ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ କିଛି ଆଲୋଚନା କରିବା, ଯାହାକି ରହିଛି ଆମର ପ୍ରାକ୍ ସାରଳା ସାହିତ୍ୟ। ଏବଂ ଏଥିରେ ଆମେ ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ ତା ଏବଂ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ସଙ୍ଗେ ସଙ୍ଗେ ଆମେ ସେ ସମୟର ସାମାଜିକ, ଧାର୍ମିକ ଏବଂ ଭାଷାତାତ୍ତ୍ୱିକ ମୂଲ୍ୟାୟନ ମଧ୍ୟ ଏଥିରେ କରିବା। ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ ରହିଛି PDFଟି ରହିଛି ସମ୍ପୂର୍ଣ୍ଣ ନୋଟ୍ ଆକାରରେ ଏବଂ ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ଏ ନୋଟ୍ ଏବଂ ଏହାକୁ ମଧ୍ୟ ସିଧାସଳଖ ଭାବରେ ତୁମେମାନେ ତୁମର ପରୀକ୍ଷାରେ କ୍ୱେଶ୍ଚନ୍ ଆନ୍ସର୍ ତୁମେ ମଧ୍ୟ ଲେଖିଦେଇପାରିବ। ଏବଂ ସେଇଭଳି ଭାବରେ ମୁଁ ନୋଟ୍ ମଧ୍ୟ ଆଣିଛି। ଏବଂ ଫ୍ରେଣ୍ଡସ୍, ତୁମେ ଏକୁ ନିଜ ସ୍କ୍ରିନସଟ୍ ମାଧ୍ୟମରେ ହେଉ କିମ୍ବା ନିଜ ନୋଟ୍ରେ ଉତାରି ପାରିବ ଯଦି, ବହୁତ ଭଲ କଥା। ଏବଂ ତାହାକୁ ମୁଁ ବୁଝେଇବା ସଙ୍ଗେ ସଙ୍ଗେ ତାକୁ ନୋଟ୍ ମାଧ୍ୟମରେ ମଧ୍ୟ ଡାକୁଛି। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି କି ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଯେଉଁ ଆମର ଚାଲିଛି ସେସନ୍ଟି, ସେ ସେସନ୍ଟି ମଧ୍ୟ ଚାଲିବ। ଏବଂ ତା ସଙ୍ଗେ ସଙ୍ଗେ ତା ପୂର୍ବରୁ ମୁଁ ଟିକେ ଅଲଗା ଏକ PDF ମାଧ୍ୟମରେ ଆପଣମାନଙ୍କୁ ଟିକେ ପ୍ରାକ୍ ସାରଳା ସାହିତ୍ୟ ବିଷୟରେ ବୁଝାଇବି ନୋଟ୍ ଆକାରରେ ଏବଂ ଯେଉଁମାନେ ନୋଟ୍ ଲେଖିବା ପାଇଁ ଚାହୁଁଛନ୍ତି ସେଇମାନଙ୍କ ପାଇଁ। ତ ଏଇ ଯେଉଁ PDFଟି ରହୁଛି ଆମର ରହୁଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଯେଉଁ ୟୁନିଭର୍ସିଟି ରହୁଛି, ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ, ବହୁତ ସୁନ୍ଦର ଭାବରେ ମଧ୍ୟ ରହିଛି। ତ ତୁମ୍ଭେମାନେ ଏଇ PDFକୁ ଉପଯୋଗ କରି ନିଜର କାର୍ଯ୍ୟ ସାଧନ କରିପାରିବ ବା କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମେ ରହିଛି ଆମର ପ୍ରାକ୍ ସାରଳା ସାହିତ୍ୟ ଏବଂ ସେଥିରେ ଆମେ ସବୁ ଦେଖିବା କ'ଣ ଯେଉଁ ଆମର ସାମାଜିକ ମୂଲ୍ୟାୟନ ରହିଛି, ପ୍ରତ୍ୟେକର ସାହିତ୍ୟିକ, ସାମାଜିକ, ଭାଷାତାତ୍ତ୍ୱିକ ମୂଲ୍ୟାୟନକୁ ଆମେ ଅଧ୍ୟୟନ କରିବା। ଏବଂ ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଆଲୋଚନା କରିବା ପ୍ରାକ୍ ସାରଳା ସାହିତ୍ୟର ମୂଲ୍ୟାଙ୍କନ, ପ୍ରାକ୍ ସାରଳା ସାହିତ୍ୟ କ'ଣ। ଏବଂ ପ୍ରଥମେ ଆମେ ଦେଖିନେବା ପଠନର ଉଦ୍ଦେଶ୍ୟ କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍ ଦେଖ, ସାହିତ୍ୟ ହେଉଛି ସମାଜର ଦର୍ପଣ ଏବଂ ସମାଜ ହେଉଛି ବ୍ୟକ୍ତିମାନଙ୍କର ସମଷ୍ଟି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର କଥା କୁହାଗଲା, ସାହିତ୍ୟ ହେଉଛି ସମାଜର ଦର୍ପଣ। ଯେଉଁପରି ମନୁଷ୍ୟମାନଙ୍କ ଦର୍ପଣ ଆଗରେ ଛିଡ଼ା ହେଲେ ନିଜର ପ୍ରତିବିମ୍ବ ଦେଖିପାରନ୍ତି, ତ ସମାଜର ଦର୍ପଣ ହେଉଛି ସାହିତ୍ୟ। ଏବଂ ସମାଜରେ ଯେକୌଣସି ଘଟଣା ବା କାର୍ଯ୍ୟାବଳୀ ଘଟିଥାଏ, ତାହା କ'ଣ କରେ ନା ସ୍ପଷ୍ଟତଃ ଆମକୁ ସାହିତ୍ୟରେ ଦେଖିବାକୁ ମିଳିଥାଏ। ତେଣୁ ସାହିତ୍ୟ କ'ଣ କରେ? ସମାଜ ଆଉ ବ୍ୟକ୍ତିର କଥା କହିଥାଏ। କୌଣସି ସାହିତ୍ୟ ବିଷୟରେ ଆମେ ଯେତେବେଳେ ଆଲୋଚନା କଲାବେଳେ ଏହା ସୃଷ୍ଟିର କାରଣ ସମ୍ପର୍କରେ ବିସ୍ତୃତ ତଥ୍ୟ ଜାଣିବା ଆବଶ୍ୟକ। ଅର୍ଥାତ୍ ଯେକୌଣସି ସାହିତ୍ୟ ରହିଛି, ତା'ର ସୃଷ୍ଟି କ'ଣ ପାଇଁ ହେଇଥିଲା ଏବଂ ସେ ସମୟରେ ସମାଜ କ'ଣ ପାଇଁ ଏଭଳି ହୋଇଛି, ତାହାକୁ ଜାଣିବା ଅତି ନିତାନ୍ତ ଆବଶ୍ୟକ ମଧ୍ୟ ଥିଲା। ଏହାଦ୍ୱାରା କେବଳ ସେହି ସମୟର ସାହିତ୍ୟ ରଚନାର ଆବଶ୍ୟକତା ବିଷୟରେ ଜାଣି ହୁଏ ନାହିଁ, ବରଂ ସେ ସମୟର ବା ତତ୍କାଳୀନ ସମୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ତଥା ଭାଷାଗତ ସ୍ଥିତି ବିଷୟରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିଥାଏ। ଦେଖ ଫ୍ରେଣ୍ଡସ୍, ଯେଉଁ ସମୟରେ ଯେଉଁ ସାହିତ୍ୟ ରଚନା ହୋଇଛି, ସେ ସାହିତ୍ୟକୁ ଅଧ୍ୟୟନ କଲାବେଳେ ଆମେ ସେଇ ଯେଉଁ ସାହିତ୍ୟ ରଚନାର ସମୟରେ ମାନେ ଦେଖ, ଆମେ ମନେକର ଗୋଟେ ବହି ଲେଖା ହେଇଛି ଗ୍ରନ୍ଥ ଏବଂ ଆମେ ତାକୁ ବର୍ତ୍ତମାନ ପଢ଼ୁଛନ୍ତି। ମନେକର ସେ ବହିଟି 50 ବର୍ଷ ତଳେ ଲେଖାଯାଇଛି, ତ ଆମେ ଯେତେବେଳେ ସେ ବହିଟିକୁ ପଢ଼ିବା, 50 ବର୍ଷ ତଳର ଯେଉଁ କଲଚର ବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ରାଜନୈତିକ ପରିସ୍ଥିତି ବା ଯେଉଁ ସାମାଜିକ ପରିସ୍ଥିତି ଥିବ, ତାରି ଉପରେ ଆଲୋକପାତ କରିଥିବ। ତେଣୁ ସାହିତ୍ୟ ହେଉଛି ଏକ ସମୟ ଖଣ୍ଡତିତ କଳା। ଅର୍ଥାତ ସମୟ ଖଣ୍ଡ ମଧ୍ୟରେ ଯେ ମନେକର ଯେତେବେଳେ ମନେକର ମଧ୍ୟଯୁଗ ବା ରୀତି ଯୁଗ ଚାଲିଥିଲା, ସେ ସମୟର ସାମାଜିକ ରାଜନୈତିକ ପରିସ୍ଥିତିକୁ ନେଇ ସେଇଭଳି ସାହିତ୍ୟ ଲେଖା ହେଉଥିଲା। ପ୍ରାକ୍ ସ୍ୱାଧୀନତା କାଳୀନ ସାହିତ୍ୟ, ଅର୍ଥାତ୍ ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାରେ ଯେଉଁ ସାହିତ୍ୟ ଥିବ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସେଇ ସାହିତ୍ୟ ରଚିତ ହେବ କି ନିହାତି ପରିବର୍ତ୍ତନ ହେବ। ତ ସେଇ ତାହା ହିଁ ହେଉଛି। ତ ଦେଖ, ଓଡ଼ିଆ ସାହିତ୍ୟ ସୃଷ୍ଟିର ନିର୍ଦ୍ଦିଷ୍ଟ କାଳ ନିର୍ଣ୍ଣୟ କରିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନଥିଲା ବେଳେ ଏ ବିଷୟରେ ଆଲୋଚକ ହୋଇ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ଲାଭ କରିଥିବା ଅନ୍ତିମ ଗବେଷକ ହେଉଛନ୍ତି କିଏ ନା ଗବେଷଣାର ଗ୍ରନ୍ଥ ହେଉଛି କ୍ଲାସିକାଲ ଓଡ଼ିଆ ପୁସ୍ତକ ଅନୁସାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖକୁ ଓଡ଼ିଆ ସାହିତ୍ୟର ସର୍ବପ୍ରାଚୀନ ଲିଖିତ ପ୍ରମାଣ ବୋଲି ଗ୍ରହଣ କରାଯାଇଛି। ଅର୍ଥାତ୍ ଆମ ଓଡ଼ିଆ ସାହିତ୍ୟରେ ଯେତେବେଳେ ଗବେଷଣା ହେଲା ଏବଂ ପ୍ରଥମ ଗ୍ରନ୍ଥ ରୂପେ ଆମେ କ୍ଲାସିକାଲ ଓଡ଼ିଆ ଗ୍ରନ୍ଥକୁ ନିଅନ୍ତି ଏବଂ ତା ଦ୍ୱାରା ଲେଖାଯାଇଛି କ'ଣ ନା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳଙ୍କର ଯେଉଁ ଲିଖିତ ହାତୀଗୁମ୍ଫା ଶିଳାଲେଖରୁ ଆମେ ସର୍ବପ୍ରାଚୀନ ଓଡ଼ିଆ ଲେଖା ପାଇଥାନ୍ତି। ସେହିଭଳି ତାଳପତ୍ରରେ ରଚିତ ସର୍ବପ୍ରାଚୀନ ଓଡ଼ିଆ ସାହିତ୍ୟ ଭାବରେ ନେପାଳ ରାଜଦରବାରରେ ପ୍ରାପ୍ତ ଯେଉଁ ସପ୍ତମ ଶତାବ୍ଦୀରେ ଥିଲା ଆମର ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ଯେଉଁ ଚର୍ଯ୍ୟାଗୀତି ସମୂହ, ଚର୍ଯ୍ୟା କବିତାକୁ ଗ୍ରହଣ କରାଯାଏ। ଏହିପରି ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ରଚିତ ଥିଲା କ'ଣ ପଞ୍ଚଦଶ ଶତାବ୍ଦୀ ଅର୍ଥାତ୍ ସାରଳା ଦାସଙ୍କ ସମୟ ପର୍ଯ୍ୟନ୍ତ ବହୁ ସାହିତ୍ୟିକ କୃତି ଦେଖିବାକୁ ମିଳିଥାଏ ମଧ୍ୟ ଏସବୁର ବିଷୟ ବିନ୍ୟାସ ଭିନ୍ନ ଭିନ୍ନ ରହିଛି। ଏହି ବିଭିନ୍ନତା ତତ୍କାଳୀନ ସମୟର ସାମାଜିକ, ରାଜନୈତିକ ସ୍ଥିତି ଏବଂ ଧାର୍ମିକ ବାତାବରଣକୁ ପ୍ରଭାବରୁ ଘଟିଥାଏ।
ତେଣୁ ସାହିତ୍ୟିକ ପୃଷ୍ଠଭୂମି ସଠିକ ଉପସ୍ଥାପନା ଓ ତତ୍କାଳୀନ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଭିତ୍ତିଭୂମି ସହିତ ପରିଚିତ କରାଇଥାଏ। ତେଣୁ କରିଥାଏ ସାହିତ୍ୟ କ'ଣ କରେ ନା ସେହି ସମୟର ଯେଉଁ ପୃଷ୍ଠଭୂମି, ସେ ସମୟର ସମାଜ କ'ଣ, ସେ ସମୟର ରାଜନୀତି କ'ଣ ଏବଂ ସେ ସମୟର ସଂସ୍କୃତି କ'ଣ, ତାହାକୁ ନେଇ ଚାଲେ କିଏ? ସାହିତ୍ୟ। ମନେକର ବର୍ତ୍ତମାନ ବି କବି ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସାହିତ୍ୟ ଲେଖାଯାଉଛି। ତ ବର୍ତ୍ତମାନର ଯେଉଁ କବି ହେବେ, ସେମାନେ କ'ଣ ପଞ୍ଚଦଶ ଶତାବ୍ଦୀ କଥା ଲେଖିବେ କି? କି ପଞ୍ଚଦଶ ଶତାବ୍ଦୀର ରାଜନୈତିକ ପରିସ୍ଥିତି ଲେଖିବେ କି? ନା। କାରଣ ଯେଉଁ ସମୟର ସାହିତ୍ୟ ରଚନା ହୋଇଥାଏ, ଯେଉଁ ସମୟ ମଧ୍ୟରେ ସେହି ସମୟର ସାମାଜିକ, ସେ ସମୟର ରାଜନୈତିକ, ସେ ସମୟର ଧାର୍ମିକ ବାତାବରଣ, ଇଏ ସବୁ କିଛି ସାହିତ୍ୟରେ ଫୁଟି ଉଠିଥାଏ। ତ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କ'ଣ ଶିକ୍ଷଣୀୟ ବିଷୟ ରହିଛି ଦେଖ। ତ ପ୍ରଥମେ ଆମେ ଦେଖିବା କ'ଣ ନା ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟର ମୂଳ ଉତ୍ସ କ'ଣ ଥିଲା, ଓଡ଼ିଆ ଭାଷା ଓ ସାହିତ୍ୟର ମୂଳ ଉତ୍ସ କ'ଣ ଥିଲା। ଏବଂ ପୁଣି ଦେଖିବା କ'ଣ ବିଭିନ୍ନ ସମୟରେ ଯେଉଁ ରଚିତ ଓଡ଼ିଆ ସାହିତ୍ୟ ରହିଛି, ତା ଭାଷା ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ଆଲୋଚନା କରିବା। ଶିଳାଲେଖ ଏବଂ ତାଳପତ୍ର ସାହିତ୍ୟ ମଧ୍ୟରେ ଓଡ଼ିଆ ଭାଷାର କ୍ରମ ବିକାଶର ସ୍ଥିତି ଦେଖିବା। ଶିଳାଲେଖ ଏବଂ ତାଳପତ୍ର ସାହିତ୍ୟ ମାଧ୍ୟମରେ ଯେଉଁ ଓଡ଼ିଆ ଭାଷାର କ୍ରମ ବିକାଶର ସ୍ଥିତି ରହିଛି, ତାକୁ ମଧ୍ୟ ଆଲୋଚନା କରାଯିବ ଏବଂ ଓଡ଼ିଆ ସାହିତ୍ୟ ସୃଷ୍ଟିର ଐତିହାସିକ ଓ ସାମାଜିକ କାରଣକୁ ମଧ୍ୟ ଲକ୍ଷ୍ୟ କରାଯାଇପାରେ। ତ ବନ୍ଧୁ, ଆମେ ଏତିକିରୁ ଜାଣିଲେ ଆମେ କ'ଣ କ'ଣ ପଢ଼ିବା ନା ପ୍ରଥମେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟର କ'ଣ ଥିଲା ନା ପରିସ୍ଥିତି, ବିଭିନ୍ନ ସମୟରେ ଓଡ଼ିଆ ସାହିତ୍ୟ ଯେଉଁ ନାଥ ସାହିତ୍ୟ, ଶୈବ ସାହିତ୍ୟ, ଏକୁ ସବୁ ଆଲୋଚନା କରିବା। ଶିଳାଲେଖ, ତାଳପତ୍ର ଇତ୍ୟାଦି ସବୁ ଆଲୋଚନା କରିବା ସଙ୍ଗେ ସଙ୍ଗେ ଓଡ଼ିଆ ସାହିତ୍ୟ ସୃଷ୍ଟିର ଐତିହାସିକ ସାମାଜିକରଣ ଦେଖିବା। ବିଷୟ ପ୍ରବେଶ ଫ୍ରେଣ୍ଡସ୍ ଦେଖ, ମନର ଭାବକୁ, ବିଷୟ ପ୍ରବେଶ, ମନର ଭାବକୁ ବା ମନର ଭାବନାକୁ ପ୍ରକାଶ କରିବା ପାଇଁ ଆମେ ଉଚ୍ଚାରଣ କରୁଥିବା କଥା ହେଉଛି କ'ଣ? ଭାଷା। ଯିଏକି ମନର ଭାବକୁ ଆମେ ଯାଏ ଯିଏ ଯାହା ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାହା ହେଉଛି କ'ଣ? ଭାଷା। ଏବଂ ଭାଷାକୁ ସମୃଦ୍ଧ ଆଉ ଶକ୍ତିଶାଳୀ ବଳିଷ୍ଠ କରେ କିଏ? ସାହିତ୍ୟ। ଅର୍ଥାତ୍ କୌଣସି ଭାଷାକୁ ବଳିଷ୍ଠ କେତେବେଳେ ହେବ ନା ଯେତେବେଳେ ସାହିତ୍ୟ ରଚନା ହେବ। ଅର୍ଥାତ୍ ଯେଉଁ ଭାଷାରେ ସାହିତ୍ୟ ଯେତେ ଉନ୍ନତ ହୋଇକି ରଚିତ ହେବ, ସେଇ ଭାଷା ମଧ୍ୟ ସେତେ ପ୍ରଭାବଶାଳୀ ହେଲା। ଉଦାହରଣ ସ୍ୱରୂପ ବା ଆମେ ଯଦି ନେବା ଇଂରାଜୀ ଭାଷା, ପୁଣି ଗୋଟିଏ କିମ୍ବା ସଂସ୍କୃତ ଭାଷା। ସଂସ୍କୃତ ଭାଷା ବି ଦିନେ କ'ଣ ଥିଲା ନା ବେଦ ରଚିତ ହୋଇଥିଲା ଏବଂ ସେ ଦିନେ ବି ରାଜଭାଷା ରୂପେ ସମଗ୍ର ଭାରତ ବର୍ଷରେ ପ୍ରଚଳିତ ହୋଇଥିଲା। କିନ୍ତୁ ଯେତେବେଳେ କ'ଣ ହେଲା ନା ଭାଷା, ଯେଉଁ ଭାଷାରେ ସାହିତ୍ୟ ରଚନା ଚାଲିବ, ଯେଉଁ ଭାଷାକୁ ଲୋକମାନେ ଅତ୍ୟଧିକ ପ୍ରିୟ ଭାବି ନେବେ, ସେହି ଭାଷା ହିଁ ସବୁଠାରୁ ଶକ୍ତିଶାଳୀ ହେଇଯିବ। ପୁଣି ଗୋଟିଏ ଉନ୍ନତ ଜାତି କଥା ଯେତେବେଳେ ଆମେ କହନ୍ତି, ତ ସେତେବେଳେ ସେଇ ଜାତିର ଇତିହାସ, ସାହିତ୍ୟ, ସଂସ୍କୃତି ବିଷୟରେ ଦ୍ୱାରା ଆଲୋଚନା ପରିସରଭୁକ୍ତ ହୁଏ। ଅର୍ଥାତ୍ ଆମେ ଯେତେବେଳେ କୁହନ୍ତି ଏଇ ଜାତିଟି ସମ୍ପୂର୍ଣ୍ଣ ଉନ୍ନତ, ସେ ସମୟରେ ସେ ମାନେ ସେଇ ଜାତିର କ'ଣ ଇତିହାସ, ସେଇ ଜାତିର ସାହିତ୍ୟ, ସେ ଜାତିର ସଂସ୍କୃତି ବିଷୟରେ ଆମେ ଆଲୋଚନା କରିଥାନ୍ତି। ତେଣୁ ଗୋଟାଏ ଜାତିର ସାମଗ୍ରିକ ବିକାଶ ପାଇଁ, ତେଣୁ ଗୋଟେ ଜାତିର କ'ଣ ପୁରା ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶ ପାଇଁ ସେ ଜାତିର ଭାଷା ସାହିତ୍ୟର ମୁଖ୍ୟ ଉପାଦାନ ଭାବରେ ଦଣ୍ଡାୟମାନ ହୋଇଥାଏ। ତ ଗୋଟିଏ ଜାତିର ବିକାଶ ପାଇଁ ଭାଷା ଏବଂ ସାହିତ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇତିହାସ, ବିଜ୍ଞାନ, ଅର୍ଥନୀତି ଆଦି ଏ କ୍ଷେତ୍ରରେ ଗୋଟିଏ ଗୋଟିଏ ସହଯୋଗୀ ଉପାଦାନ ମାତ୍ର। କିନ୍ତୁ ଇଏ ସବୁ କ'ଣ ଗୋଟିଏ ଗୋଟିଏ ସହଯୋଗ କରନ୍ତି। ଏ ଦୃଷ୍ଟିରୁ ଓଡ଼ିଆ ଜାତି ସମ୍ପର୍କରେ ଆମେ ଯେତେବେଳେ ବିଚାର କରନ୍ତି, ସତ ଏହାର ଭାଷା, ଏହାର ସାହିତ୍ୟ, ଏହାର ସଂସ୍କୃତି ଉପରେ ଦୃଷ୍ଟି ପଡ଼ିଯାଏ ଏବଂ ଏହି ତିନି ଗୋଟି ଯାକ ଉପାଦାନ ପରସ୍ପର ସହିତ ସମ୍ବନ୍ଧ ଥିବାରୁ ଆଗ କିଏ ପଛ କିଏ ସେ କଥା ମଧ୍ୟ ଆମେ ଦେଖ, ଭାଷା, ସାହିତ୍ୟ, ସଂସ୍କୃତି ତିନିଟା ଯାକ ଗୋଟିଏ, ତାହା ନିରୂପଣ କରିବା କଷ୍ଟକର। କାରଣ ଏ ତିନିଟା ଗୋଟିଏ ସାଙ୍ଗରେ ଚାଲନ୍ତି। ଭାଷା ସହିତ ସାହିତ୍ୟ ଜଡ଼ିତ ଥାଏ ଏବଂ ସାହିତ୍ୟ କେଉଁଠୁ? ଭାଷା ସାହିତ୍ୟ ଉଭୟ ସଂସ୍କୃତିରୁ ସୃଷ୍ଟି କିମ୍ବା ସଂସ୍କୃତିରୁ ସାହିତ୍ୟ ସୃଷ୍ଟି ଏବଂ ସାହିତ୍ୟରୁ ମଧ୍ୟ ସଂସ୍କୃତି ସୃଷ୍ଟି ହୋଇଥାଏ। ସେହିଭଳି ଇତିହାସର କଙ୍କାଳ ଭିତରୁ ସାହିତ୍ୟର ପୃଷ୍ଠଭୂମି ଅନ୍ୱେଷଣ କରିବା ମଧ୍ୟ କଷ୍ଟକର। ଦେଖ, ସାହିତ୍ୟ ସର୍ବଦା ନୂତନତାକୁ ଗ୍ରହଣ କରେ ଏବଂ ଏହା ରଚିତ ହେବା କାଳଖଣ୍ଡର କଥା କହୁଥିବାରୁ ତାହାକୁ ସେହି ସମୟର ସର୍ବାଧୁନିକ ସାହିତ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ସମୟର ସାହିତ୍ୟ ରଚିତ ହେବ, ସେହି ସମୟର କଥା ହିଁ କହିବ। ତେଣୁ ଏହା ହେଲା କ'ଣ? ସମୟାତୀତ କଳା। ବୌଦ୍ଧ ଚର୍ଯ୍ୟାକବିଙ୍କ କବିତା, ଯେଉଁ ବୌଦ୍ଧ ଚର୍ଯ୍ୟାକାର ରହିଛନ୍ତି ସେମାନଙ୍କର ଯେଉଁ କବିତା ରହିଛି ଏବଂ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ରଙ୍କର କାବ୍ୟ କବିତା ଏହାର ଦୃଷ୍ଟାନ୍ତ। କିଏ? ଚର୍ଯ୍ୟାକବି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜଙ୍କର ଏଇସବୁ କାବ୍ୟ କବିତା ଏହାର ଦୃଷ୍ଟାନ୍ତ। ଏମାନଙ୍କର କୃତି ସେ କାଳର ଆଧୁନିକ ଚେତନାର ବାର୍ତ୍ତାବହ ମଧ୍ୟ ସାଜିଥିଲା। ଅର୍ଥାତ୍ ଏମାନଙ୍କ କୃତି ସେ ସମୟରେ କ'ଣ ଆଧୁନିକ ଚେତନାର ବାର୍ତ୍ତାବହ ମଧ୍ୟ ସାଜିଥିଲା। ମଧ୍ୟ ବର୍ତ୍ତମାନର ଆଲୋଚକଙ୍କ ଦ୍ୱାରା ପ୍ରାଚୀନତା ବନ୍ଧନରେ ଆବଦ୍ଧ କରାଯାଉଛି। ଦେଖ, ଯେତେବେଳେ ଏଇ ଯେଉଁ ଯେତେବେଳେ ଦେଖ, ଆମେ ଏଇ ସାଥେ କହୁଛନ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ, କିନ୍ତୁ ଇଏ ଯେତେବେଳେ ରଚିତ ହେଇଥିବ, ସିଏ ସେତେବେଳେ ପ୍ରାଚୀନ ଓଡ଼ିଆ ସାହିତ୍ୟ ହେଇଥିବ କି ନା?
ସେ ସମୟରେ ସେ ଆଧୁନିକ। ଠିକ୍ ସେଇଭଳି ଭାବରେ। ତେଣୁ ଏସବୁ ଦୃଷ୍ଟିରୁ ଆମେ ବିଚାରକୁ ନେଇ ଲିଖନଗତ ଉପାଦାନକୁ ଦୃଷ୍ଟିରେ ରଖି ଓଡ଼ିଆ ସାହିତ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରନ୍ତି। ତେଣୁ ଓଡ଼ିଆ ସାହିତ୍ୟକୁ ଆମେ କେତେ ଭାଗରେ ନା ତିନି ଭାଗରେ ବିଭକ୍ତ କରୁଛନ୍ତି। କ'ଣ କ'ଣ? ଗୋଟେ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟ। କ'ଣ କ'ଣ ନା ଗୋଟିଏ ହେଉଛି ଅଭିଲେଖ ସାହିତ୍ୟ ତୃତୀୟରୁ ପଞ୍ଚଦଶ, ତାଳପତ୍ର ସପ୍ତମରୁ ଊନବିଂଶ ଏବଂ ଆଧୁନିକ ସାହିତ୍ୟ ଊନବିଂଶ ଶତାବ୍ଦୀ ଠାରୁ ଆଜି ପର୍ଯ୍ୟନ୍ତ। ଏଇ ତିନି ଭାଗ ଦ୍ୱାରା ଆମେ କ'ଣ କରୁଛନ୍ତି? ଓଡ଼ିଆ ସାହିତ୍ୟକୁ ବିଭାଗୀକରଣ କରୁଛନ୍ତି। ଅଭିଲେଖ ସାହିତ୍ୟ ବା ଶିଳାଲେଖ, ତାପରେ ତାଳପତ୍ର ସାହିତ୍ୟ, ତାପରେ ଆଧୁନିକ ସାହିତ୍ୟ। ତ ଏହା ବ୍ୟତୀତ କଥିତ ସାହିତ୍ୟ ଭାବରେ ଲୋକ ସାହିତ୍ୟ ମଧ୍ୟ ପ୍ରାଚୀନ କାଳରୁ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ଆସୁଛି। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟ ରଚନାର ଦୁଇଟି ଧାରା ଥିଲା। ଯଦି ପଞ୍ଚଦଶ ଶତାବ୍ଦୀ କଥା କହିବା, ଅର୍ଥାତ୍ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ଅବସ୍ଥାରେ ସାହିତ୍ୟ ରଚନା ପାଇଁ ଦୁଇଟି ଧାରା ଥିଲା। ଗୋଟିଏ ହେଉଛି ଶିଳା କିମ୍ବା ପଥର ଚଟାଣ କିମ୍ବା ତମ୍ବାପଟା ଉପରେ ଲିଖିତ ହେଉଥିବା ସାହିତ୍ୟ। ଦ୍ୱିତୀୟଟି ଲେଖା ହେଉଥିଲା କାହା ଉପରେ ନା ତାଳପତ୍ର ଉପରେ ଲେଖାଯାଉଥିଲା। ପ୍ରଥମ ଧାରା ହେଉଛି ବହୁତ କଷ୍ଟକର ଏବଂ ବହୁତ ବ୍ୟୟବହୁଳ, କାରଣ ତାକୁ ଜଣେ ସାଧାରଣ ଲୋକଙ୍କ ପକ୍ଷରେ ସେଟା ସମ୍ଭବ ନୁହେଁ, ଅସମ୍ଭବ। ସେଟା କେବଳ ରାଜାଙ୍କ ପକ୍ଷେ ସମ୍ଭବ। ଖାରବେଳ ଏହାର ଉଦାହରଣ ହେଉଛନ୍ତି କିଏ ନା ଖାରବେଳ। ଆଉ ନା ଏଇ ଯେଉଁ ଶିଳାଲେଖ, ଏଥିରେ ରାଜାଙ୍କର ବିଶେଷ ମାନେ ତାଙ୍କର ଯେଉଁ ଆଦେଶ ଥିବ, ତାଙ୍କର ଅନୁମତି ଥିବ, ତାଙ୍କର ଦାନ ସବୁକିଛି। ତ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଏବଂ ଶତ୍ରୁଭଞ୍ଜଙ୍କ ଅସନାପାଟ ଶିଳାଲେଖ ଏହାର ଦୃଷ୍ଟାନ୍ତ। ଏସବୁ କ'ଣ ନା ଶିଳାଲେଖ ଗୁଡ଼ିକ। ସେଇଭଳି ଦ୍ୱିତୀୟ ଧାରା ହେଉଛି ସହଜ ଆଉ ସୁଲଭ, ଅର୍ଥାତ୍ ତାଳପତ୍ରରେ ସାହିତ୍ୟ ରଚନା କରିବା। ଏଥିରେ ସାଧାରଣ ଲୋକଙ୍କ ଦ୍ୱାରା ଲେଖାଯାଉଥିଲା ଏବଂ ବୌଦ୍ଧ ନାଥ ସାହିତ୍ୟ ଏହାର ଦୃଷ୍ଟାନ୍ତ। ତ ଏଇ ତାଳପତ୍ର ପୋଥିରେ ବୌଦ୍ଧ ଆଉ ନାଥ ସାହିତ୍ୟର ଯେଉଁ ଥିଲେ ସିଦ୍ଧ ସାଧକମାନେ, ଏହି ଭାଷାରେ ସବୁ କ'ଣ କରୁଥିଲେ? ଏଇ ତାଳପତ୍ରରେ ଲେଖୁଥିଲେ। ଏବଂ ଏହି ଦୁଇ ଉପାଦାନକୁ ଭିତ୍ତି କରି ଓଡ଼ିଆ ସାହିତ୍ୟ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ସମୟରୁ ନିଜର ଜନ୍ମଜାତକ ସୃଷ୍ଟି ମଧ୍ୟ କରିଥିଲା କହିଲେ ଭୁଲ ହେବ ନାହିଁ। ତ ବନ୍ଧୁଗଣ, ଏଇ ଦୁଇ ଗୋଟି ଉପାଦାନକୁ ନେଇ ଓଡ଼ିଆ ସାହିତ୍ୟ ହୋଇଥିଲା ରୁଦ୍ଧିମନ୍ତ। ପ୍ରଥମେ ରାଜା ମହାରାଜାମାନେ ସେମାନଙ୍କର କ'ଣ କରୁଥିଲେ ନା ଲେଖିବା ପାଇଁ ପ୍ରଥମେ କ'ଣ କରୁଥିଲେ ନା ଶିଳାଲେଖର ବ୍ୟବହାର କରୁଥିଲେ। ଶିଳାଲେଖ ଅତ୍ୟଧିକ ବ୍ୟୟବହୁଳ, କାହିଁକିନା ଶିଳା ପଥର ଉପରେ ଲେଖିବା ଏତେ ସହଜ ନୁହେଁ, ତାକୁ ଖୋଦନ କରିବାକୁ ପଡ଼ିବ, ବର୍ଷ ବର୍ଷ ସମୟ ଲାଗୁଥିଲା। ଏବଂ ପରବର୍ତ୍ତୀ ଆଉ ଗୋଟେ ଅନ୍ୟ ଉପାୟ ହେଉଛି କ'ଣ? ତାଳପତ୍ର। ଏଇ ତାଳପତ୍ର ଦ୍ୱାରା ସାଧାରଣ ଜନତାମାନେ ନିଜ ନିଜର ସାହିତ୍ୟ କୃତି ଗୁଡ଼ିକ ରଚନା କରୁଥିଲେ। ତାପରେ ଫ୍ରେଣ୍ଡସ୍ ଯିବା, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମଗଧ ସମ୍ରାଟ ଅଶୋକଙ୍କର ଐତିହାସିକ ଆଦେଶନାମା ସେ ସମୟର ଓଡ଼ିଆ ଅଧିବାସୀଙ୍କ କଥିତ ଭାଷାରେ ଲେଖାଯାଇଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କିଏ ନା ସମ୍ରାଟ ଅଶୋକ, ସିଏ କ'ଣ କରିଥିଲେ ନା ଐତିହାସିକ ଆଦେଶନାମା ଜାରି କରିଥିଲେ, ଯାହାକି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଆବିଷ୍କୃତ ଓଡ଼ିଆ ଜାତିର ପ୍ରଥମ ଗୌରବମୟ ଇତିହାସ ଓ ପ୍ରାଚୀନ ଲିଖିତ ସାହିତ୍ୟ ହେଉଛି ହାତୀଗୁମ୍ଫା ଶିଳାଲେଖ। କିନ୍ତୁ ଯେତେ ହୁଅନ୍ତୁ, କିନ୍ତୁ ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଲେଖ ବା ପ୍ରଥମ ଓଡ଼ିଆ ଭାଷାର ନିଦର୍ଶନ ହେଉଛି କିଏ? ହାତୀଗୁମ୍ଫା ଶିଳାଲେଖ। ତ ହାତୀଗୁମ୍ଫା ଶିଳାଲେଖ ପରେ ତୃତୀୟ ଶତାବ୍ଦୀ, ହାତୀଗୁମ୍ଫା ଶିଳାଲେଖ ପରେ ତୃତୀୟ ଶତାବ୍ଦୀ କ'ଣ ଖୋଦିତ ଶତ୍ରୁଭଞ୍ଜଙ୍କର ଗୋଟେ ଅସନାପଟ ଶିଳାଲେଖ କାବ୍ୟିକ ଶୈଳୀରେ ଲେଖାଯାଇଥିଲେ ମଧ୍ୟ ଏହା ଏକ ସଂସ୍କୃତ ଭାଷା ଓ ତତ୍କାଳୀନ ଓଡ଼ିଶାର ଲୋକ ପ୍ରଚଳିତ ଲିପିରେ ଖୋଦିତ ହୋଇଥିଲା। କେଉଁଟା? ଅସନାପଟ ଲିପି, ଯାହା ହେଉଛି ଶତ୍ରୁ ଭଞ୍ଜଙ୍କର। ଏପରିକି କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଖୋଦିତ ବହୁ ଶିଳାଲେଖ ଓ ସାହିତ୍ୟିକ ଶୈଳୀରେ ରଚିତ ମଧ୍ୟ ହୋଇଥିଲା। ଏଗୁଡ଼ିକୁ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ଅମୂଲ୍ୟ ସମ୍ପଦ ଭାବେ ବିବେଚନା କରାଯାଏ। କିନ୍ତୁ କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଯେଉଁ ଶିଳାଲେଖ ମଧ୍ୟ ସେସବୁ କ'ଣ ଏହି ଶୈଳୀରେ ସବୁ ରଚିତ ହେଇଥିଲା। ଯାହା ବି ହେଉ, କିନ୍ତୁ ଆମ ଓଡ଼ିଆ ସାହିତ୍ୟ ପାଇଁ ଏ ବହୁତ ଅମୂଲ୍ୟ ସମ୍ପଦ ଅଟେ। ଫ୍ରେଣ୍ଡସ୍, ତୁମେମାନେ ନୋଟ୍ କରି ଚାଲୁଥିବ। ଦେଖ, ଶିଳାଲେଖ ବ୍ୟତୀତ ଓଡ଼ିଆ ସାହିତ୍ୟ ତାଳପତ୍ର ଦ୍ୱାରା ପ୍ରସାର ଲାଭ କରିଥିଲା। ଶିଳାଲେଖରୁ ଯେତେବେଳେ ଆସିବା, ତାଳପତ୍ର ଦ୍ୱାରା ଓଡ଼ିଆ ସାହିତ୍ୟ ବିକଶିତ ହୋଇଥିଲା। ଏହାର ପ୍ରାଚୀନ ନମୁନା ଭାବରେ ଆମେ ନେପାଳର ରାଜଦରବାରରୁ ଯେଉଁ ଆବିଷ୍କୃତ ହୋଇଥିଲା ଚର୍ଯ୍ୟା ସାହିତ୍ୟକୁ ଗ୍ରହଣ କରାଯାଇଥିଲା ବେଳେ ମାଦାଳା ପାଞ୍ଜି ଏକାଦଶ ଶତାବ୍ଦୀ ଏବଂ ଗୋରଖ ସଂହିତା ଦ୍ୱାଦଶ ଶତାବ୍ଦୀ, ମାଦାଳା ପାଞ୍ଜି ଏକାଦଶ, ଗୋରଖ ସଂହିତା ହେଉଛି ଦ୍ୱାଦଶ, ଶିଶୁବେଦ ହେଉଛି ତ୍ରୟୋଦଶ ଏବଂ ରୁଦ୍ର ସୁଧାନିଧି, କଳସା ଚଉତିଶା ସମେତ ବହୁ ଚଉତିଶା ଚିଟାଉ ଭଜନ ଜଣାଣ ବୋଲି ଆଦି ଓଡ଼ିଆ ଡାଳପତ୍ର ସାହିତ୍ୟରେ ଏକ ଏକ ଦୃଷ୍ଟାନ୍ତ ମାତ୍ର। ତ ଆମେ ଦେଖିଲେ କ'ଣ ନା ଏକାଦଶ ଶତାବ୍ଦୀରେ ରହିଲା କ'ଣ? ପ୍ରଥମେ ଦେଖିନେବା ଫ୍ରେଣ୍ଡସ୍, ଏକାଦଶ ଶତାବ୍ଦୀ କିଏ? ମାଦାଳ ପାଞ୍ଜି। ଦ୍ୱାଦଶ ଶତାବ୍ଦୀ ଗୋରଖ ସଂହିତା, ଶିଶୁ ବେଦ ତ୍ରୟୋଦଶ ଶତାବ୍ଦୀ, ରୁଦ୍ର ସିଦ୍ଧାନିଧି ଯେଉଁ ରହିଲା ଆମର କ'ଣ କଳସା ଚଉତିଶା, ସବୁ ସେଇ ସମସାମୟିକର। ମାତ୍ର ସାହିତ୍ୟର ମାନକରଣ ଏହି ତାଳପତ୍ର ରଚନା ମାଧ୍ୟମରେ ହୋଇଥିଲା। ତେବେ ଏହିସବୁ ରଚନା ପଛରେ ଥିବା ସାମାଜିକ କାରଣଗୁଡ଼ିକୁ ଅନ୍ୱେଷଣ କଲାବେଳେ ଯେଉଁ ସବୁ ବିଷୟ ସାମ୍ନାକୁ ଆସିଛି, ତାହା ଯେତିକି କୌତୂହଳ ପୂର୍ଣ୍ଣ, ତାହାଠାରୁ ବେଶୀ ଆଶ୍ଚର୍ଯ୍ୟଜନକ। ଅର୍ଥାତ୍ ଦେଖିବା, ଯଦି ଦେଖିବାକୁ ଯିବା, ଏଇ ଯେଉଁ ସବୁ ରଚନା ରହିଛି, ୟା ପଛରେ ସାମାଜିକ କାରଣ ଗୁଡ଼ିକ ଅନ୍ୱେଷଣ ଯେତେବେଳେ ଆମେ ଦେଖନ୍ତି, ତ ବିଷୟ ସାମ୍ନାକୁ ଆସିଛି, ତାହା ବହୁତ କୌତୂହଳ ଲାଗେ ଏବଂ ବେଶୀ ଆଶ୍ଚର୍ଯ୍ୟଜନକ ମଧ୍ୟ ଲାଗିଥାଏ। ତ ବନ୍ଧୁଗଣ, ପ୍ରଥମେ ଆସିବା ଅଭିଲେଖ ସାହିତ୍ୟ କ'ଣ ବା ଓଡ଼ିଆ ସାହିତ୍ୟର ସାମାଜିକ, ଅଭିଲେଖ ସାହିତ୍ୟର ଯେଉଁ ସାମାଜିକ ମୂଲ୍ୟାୟନ ଆମେ ଦେଖିବା। ଅଭିଲେଖ ସାହିତ୍ୟରୁ କ'ଣ ସାମାଜିକ ମୂଲ୍ୟ ଆମକୁ ପ୍ରାପ୍ତ ହୁଏ, ତାହାକୁ ଆମେ ଆଲୋଚନା କରିବା। ଆଜି ପ୍ରଥମେ ଅଭିଲେଖ ସାହିତ୍ୟ ଆଲୋଚନା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଲଗା ଅଲଗା ବିଷୟକୁ ଆମେ ସବୁ ଆଲୋଚନା କରିଚାଲିବା। ଦେଖ ଫ୍ରେଣ୍ଡସ୍, ଅଭିଲେଖ ସାହିତ୍ୟ କ'ଣ? ଓଡ଼ିଆ ସାହିତ୍ୟ ପ୍ରଥମେ ଲିଖିତ ରୂପ ନିଏ କାଗଜ କିମ୍ବା ତାଳପତ୍ରରୁ ନୁହେଁ, ପଥର ଦେହରେ। ପ୍ରଥମେ କେଉଁଥିରେ ଲେଖା ହେଇଥିଲା? ତାଳପତ୍ର ନୁହେଁ, ପଥରରେ। ପଥରରୁ ରୁକ୍ଷ କର୍କଶ ପିଟି ଯେଉଁ ପିଟିକାର ବା ନିହାଣ ମୁନ ଦ୍ୱାରା ଭୁବନେଶ୍ୱରସ୍ଥ ପ୍ରାଚୀନ କୁମାରଗିରି ପର୍ବତ ବା ଆଧୁନିକ ଉଦୟଗିରିଠାରେ ହାତୀଗୁମ୍ଫା ଶିଳାଲେଖର ଭାରତର ପ୍ରଥମ ଐତିହାସିକ କାବ୍ୟ ସାହିତ୍ୟ ରଚନା କରାଯାଇଥିଲା। ତ ଭାରତର ପ୍ରଥମ ଐତିହାସିକ କାବ୍ୟ ସାହିତ୍ୟ କେଉଁଠାରେ କରାଯାଇଥିଲା? ଭୁବନେଶ୍ୱରର କେଉଁଠି ନା ଉଦୟଗିରିଠାରେ ହାତୀଗୁମ୍ଫା ଶିଳାଲେଖ। କଳିଙ୍ଗର ମେଘବଂଶୀ ବା ମହାମେଘବାହନ ତୃତୀୟ ରାଜା ଭାବେ 24 ବର୍ଷ ବୟସ୍କ ଖାରବେଳ ଖ୍ରୀଷ୍ଟପୂର୍ବ 40ରେ କଳିଙ୍ଗ ସିଂହାସନ ଆହରଣ କରି କ'ଣ କରିଥିଲେ ନା 13 ବର୍ଷ ଶାସକୀୟ ପ୍ରତିଭା ନିଜର ଆଂଶିକ ପରିଚୟ ଦେଇଥିଲେ। ଅର୍ଥାତ୍ 13 ବର୍ଷର ଶାସନକୁ ସେ କ'ଣ କରିଥିଲେ? 40 ବର୍ଷ କଳିଙ୍ଗ ସିଂହାସନ ଆହରଣ କରି 13 ବର୍ଷର କ'ଣ କରିଥିଲେ? ଶାସନର ପ୍ରତିଭା ଦେଖାଇଥିଲେ। ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା, ରାଜ୍ୟ ନିର୍ମାଣ, ଶାସନ ଏବଂ ବିଜୟ ବାର୍ତ୍ତା, ଓଡ଼ିଶାର କଳା, ସଂସ୍କୃତି, ବିଜ୍ଞାନ ଏବଂ ଓଡ଼ିଆ ଜାତୀୟତା ଇତ୍ୟାଦି ସେ ବର୍ଣ୍ଣନା କରିଥିଲେ ଏଇ 13 ଧାଡ଼ିରେ, ଏଇ 13 ବର୍ଷର। ତ କଲାବେଳେ ଯେଉଁ କାବ୍ୟିକ ଛଟାରେ ସାହାଯ୍ୟ ନେଇଛନ୍ତି, ତାହା ହିଁ ପ୍ରମାଣ କରିଥାଏ ଓଡ଼ିଆ ଜାତି ଅତୀତରେ ସାହସୀ, ଜାତିନିଷ୍ଠ, କର୍ତ୍ତବ୍ୟପରାୟଣ, ସ୍ୱାଭିମାନୀ, ସ୍ୱାଧୀନଚେତା ତଥା ଉନ୍ନତ କଳା ଏବଂ ସାହିତ୍ୟ ସଂସ୍କୃତି ଅନୁରାଗୀ ଥିଲେ। ତ ଏଥିରୁ ଆମକୁ ପ୍ରମାଣ ମିଳେ ଯେ ପ୍ରାଚୀନ ଓଡ଼ିଶାବାସୀ ବା ପ୍ରାଚୀନ ଓଡ଼ିଆବାସୀମାନେ ବହୁତ କ'ଣ ଥିଲେ? ସାହସୀ ଥିଲେ, ସ୍ୱାଭିମାନୀ ଥିଲେ, କର୍ତ୍ତବ୍ୟପରାୟଣ ଥିଲେ ଏବଂ ସ୍ୱାଧୀନଚେତା ମନୋଭାବ ପୋଷଣ କରୁଥିବା ଲୋକ ଥିଲେ ଏବଂ କାରିଗରୀ ଏବଂ ଉନ୍ନତ କଳା ସହିତ ଏହା ଏକ ଉତ୍କୃଷ୍ଟ ରାଜ୍ୟ ରହିଥିଲା। ତ କ'ଣ ହେଇଥିଲା ନା ଯାହା ଥିଲା, ଯାହାକି ଏପର୍ଯ୍ୟନ୍ତ ଭାରତବର୍ଷର ଅନ୍ୟାନ୍ୟ ରାଜା ବା ଜାତି ପାଇଁ ଏଭଳି ଗୌରବ ଆଣି ଦେଇପାରି ନାହିଁ। ଏଥିରେ ପୁଣି ଅଛି କଳିଙ୍ଗର ସୈନ୍ୟ ସଂଖ୍ୟା, ପୁଣି ଲୋକ ସଂଖ୍ୟା, ପୁଣି ଯୁଦ୍ଧ ବ୍ୟବସ୍ଥା, ପୁଣି ରାଜାର ଧର୍ମ କର୍ତ୍ତବ୍ୟ ଏବଂ ଶତ୍ରୁ ପ୍ରତି ବ୍ୟବହାର, ପ୍ରଜାପାଳନ, ଘନ ଘର ପୁଷ୍କରିଣୀ ରହିଛି, ବାମ୍ଫି ରହିଛି, କେନାଲ ଆଦି ନିର୍ମାଣ ବ୍ୟବସ୍ଥା ଏବଂ ଅବସର ବିନୋଦନ ମାଧ୍ୟମ, କଳା ସଂସ୍କୃତି, ଭାସ୍କର୍ଯ୍ୟ, ଆତିଥେୟତା, ସର୍ବୋପରି ଧାର୍ମିକ ଉଦାରତା ଭଳି ଉତ୍କୃଷ୍ଟ ସଭ୍ୟ ମାନବିକ ପରମ୍ପରାର ଅପୂର୍ବ ନିଦର୍ଶନ ଓ ବିସ୍ତୃତ ସୂଚନା ମଧ୍ୟ ଏହି ଠାରୁ ମିଳିଥାଏ। କେଉଁଠୁ ନା ଯେଉଁ ଆମର ରହିଛି କ'ଣ ଉଦୟଗିରିରେ ହାତୀଗୁମ୍ଫା ଶିଳାଲେଖ। ତ ଏଇ ଉଦୟଗିରିର ଯେଉଁ ହାତୀଗୁମ୍ଫା ଶିଳାଲେଖ, ୟାରି ଦ୍ୱାରା ୟାରି ଠାରେ କ'ଣ ହେଇଛି ସବୁ ଲେଖାଯାଇଛି। ଏବଂ ଏହି ଶିଳାଲେଖ ପ୍ରମାଣିତ କରେ ଓଡ଼ିଆ ଜାତି ସମଗ୍ର ଭାରତବର୍ଷକୁ କେବଳ ବାଣିଜ୍ୟିକ କଳା ଶିଖାଇ ନାହିଁ। ଅର୍ଥାତ୍ ସମଗ୍ର ଭାରତବର୍ଷ ଏହା କେବଳ ବାଣିଜ୍ୟିକ ନୁହେଁ, ଭାରତବର୍ଷର ପ୍ରଥମ ଲେଖକ ଜାତି ଭାବରେ ମଧ୍ୟ ପଥର ଦେହରେ ସାହିତ୍ୟ ସୃଷ୍ଟି କରି ପରବର୍ତ୍ତୀ ଶାସକଙ୍କର ପଥ ପ୍ରଦର୍ଶକ ମଧ୍ୟ ସାଜିଛି। କିଏ? ଓଡ଼ିଶା। ତ ଉତ୍କର୍ଷ କଳା ସୌକର୍ଯ୍ୟ ମଣ୍ଡିତ କାରିଗରୀ ବିଦ୍ୟାରେ ଖୋଦିତ ହାତୀଗୁମ୍ଫା ଶିଳାଲେଖର ନୀତିବାଣୀ ପରିବର୍ତ୍ତେ ଖାରବେଳ ଯେଉଁ ସବୁ ରାଜ୍ୟ ଜୟ କରିଥିଲେ, ଯେଉଁ ପ୍ରଶାସନ କାର୍ଯ୍ୟ କରିଥିଲେ, ଯେଉଁ ଜନହିତକର କାର୍ଯ୍ୟ କରିଥିଲେ ଏବଂ ସେସବୁର ଉଲ୍ଲେଖ ସେ କରିଛନ୍ତି। ଏବଂ ସେହି ସମୟର ବାଳକମାନଙ୍କର କିପରି ବିଦ୍ୟା ଶିକ୍ଷା ଥିଲା, ସେମାନଙ୍କର ଶାରୀରିକ ଦକ୍ଷତା ଉପରେ ଗୁରୁତ୍ୱ କିଭଳି ଦିଆଯାଉଥିଲା, ସେଥିପାଇଁ ବାଳକ ଖାରବେଳ 15 ବର୍ଷ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ପାଇଁ, ଶାରୀରିକ ଗଠନ ପାଇଁ ଖେଳ ସହ ବିଭିନ୍ନ ଯୁବ ସୁଲଭ କ୍ରୀଡ଼ାମାନ ଖେଳିଥିଲେ। ତାପରେ 15 ବର୍ଷ ପରେ ଲେଖ ବା ଲିଖନୀ ବା ସାହିତ୍ୟ, ରୂପ ବା ଅର୍ଥନୀତି, ମୁଦ୍ରାତତ୍ତ୍ୱ, ଲେଖ କ'ଣ ବିଭିନ୍ନ ପ୍ରକାର ଲେଖା ତତ୍ତ୍ୱ ଜାଣିଥିଲେ, ସାହିତ୍ୟ, ରୂପ, ଅର୍ଥନୀତି, ମୁଦ୍ରାତତ୍ତ୍ୱ ଜାଣିଲେ, ଗଣନା, ଗଣିତ ଶାସ୍ତ୍ର ଜାଣିଲେ, ବ୍ୟବହାର, ନ୍ୟାୟ ବିଚାର ଜାଣିଲେ, ବିଧି, ପ୍ରଶାସନିକ ଆଇନ ମଧ୍ୟ ଆଦି ଶିକ୍ଷାରେ ବିଶାରଦ ଏବଂ ସର୍ବବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ। କିଏ ନା ଯୁବରାଜ ଖାରବେଳ। ଯୁବରାଜ ଭାବେ 9 ବର୍ଷ କାଳ ରାଜ୍ୟ ଶାସନ କରିବା ପରେ 24 ବର୍ଷ ବୟସରେ ରାଜା ହୋଇଥିଲେ। 9 ବର୍ଷ ସେ ଯୁବରାଜ ହେଇଥିଲେ ଏବଂ 24 ବର୍ଷ ପରେ କ'ଣ ହେଇଥିଲେ? ବୟସରେ ରାଜା ହୋଇଥିଲେ। ଅର୍ଥାତ୍ ଉପଯୁକ୍ତ ଶିକ୍ଷା ସହିତ ଶାସନ କାର୍ଯ୍ୟରେ ଅଭିଜ୍ଞତା ଯେତେବେଳେ ରାଜାଙ୍କର ହେଲା, ସେ ସେତେବେଳେ ପୂର୍ଣ୍ଣାଙ୍ଗ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେହିପରି ଉକ୍ତ ଆଲେଖ୍ୟରୁ ଜଣାଯାଏ ଯେ ସେ ସମୟର ସାହିତ୍ୟ, ଅର୍ଥନୀତି, ଗଣିତ, ଆଇନ ଆଦି ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଚଳିତ ରହିଥିଲା। ତ ବନ୍ଧୁଗଣ, ପୁଣି କ'ଣ ହେଇଛି ନା ପୁଣି ବାରମ୍ବାର ଯୁଦ୍ଧର ବର୍ଣ୍ଣନା ତଥା ନଗର ନିର୍ମାଣ ବର୍ଣ୍ଣନା ସହିତ ପୁଣି ମଗଧକୁ କିଭଳି ପରାଜୟ କରିଥିଲେ, ସେଠୁ କିଭଳି ଜୀର୍ଣ୍ଣମୂର୍ତ୍ତି ଉଦ୍ଧାର ଆଦିର ବର୍ଣ୍ଣନା ସୂଚିତ କରେ ଯେ ଭୂଗୋଳ, ବିଜ୍ଞାନ, ଇତିହାସ ବିଷୟରେ ସମସ୍ତଙ୍କର ସେ ସମୟରେ ଯଥେଷ୍ଟ ଜ୍ଞାନ ଥିଲା। ସେହିପରି ରାଜସ୍ୱର ମୁଖ୍ୟ ମାଧ୍ୟମ ଥିଲା କୃଷିଠାରୁ କ'ଣ କର ଆଦାୟ କରାଯାଉଥିଲା ଏବଂ ଯୁଦ୍ଧ ଦ୍ୱାରା ସଂଗୃହୀତ ମଧ୍ୟ ସମ୍ପତ୍ତି। ଖାରବେଳ ରାଜ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଦିଗରେ ମଧ୍ୟ ବିଶେଷ ଯତ୍ନବାନ ଥିଲେ। ସେଥିପାଇଁ ସେ ରାଜପ୍ରସାଦର ଗପୁର କେଉଁଠି ନା ତାଙ୍କର ଗୋଟେ ରାଜପ୍ରସାଦର କ'ଣ ଗପୁର ଏବଂ ପ୍ରାଚୀର ରାଜ୍ୟର ସଂସ୍କାର ଏବଂ ଗଭୀର ଶୀତଳ ଜଳାଶ୍ରୟ, ଅର୍ଥାତ୍ ରାଜ୍ୟକୁ ସୁନ୍ଦର କରିବା ପାଇଁ କ'ଣ କ'ଣ କରୁଥିଲେ ନା ରାଜପ୍ରସାଦ ମାନ କ'ଣ ସବୁ ତିଆରି କରୁଥିଲେ। ଗୋପୁର ସବୁ, ଗୋପୁର ଅର୍ଥାତ୍ ଗୋରୁ ରଖିବା ପାଇଁ ମଧ୍ୟ ବଡ଼ ବଡ଼ କ'ଣ କରୁଥିଲେ ରାଜପ୍ରସାଦର ଗୋପୁର, ଗୁରୁ ରକ୍ଷୀଙ୍କ ମାନେ ଗୁରୁ ଯେଉଁଠି ରହିବେ। ଆଗରୁ ଗାଈ ଗୋରୁଙ୍କୁ ବହୁତ ପୂଜା କରାଯାଉଥିଲା। ପ୍ରାଚୀର ରାଜ୍ୟର ସଂସ୍କାର କରାଯାଉଥିଲା, ଗଭୀର ଶୀତଳ ଜଳାଶ୍ରୟ ତିଆରି କରାଯାଉଥିଲା ଏବଂ ତାକୁ ସୁରକ୍ଷା ମଧ୍ୟ କରାଯାଉଥିଲା ଏବଂ ତାର ମରାମତି କରାଯାଉଥିଲା ଏବଂ ସହିତ ରାଜ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସୁବସିତ ଉଦ୍ୟାନ, ଅର୍ଥାତ୍ ଯାହାକୁ ଆମେ କହୁଛନ୍ତି ପାର୍କ ମଧ୍ୟ ସେ ତିଆରି କରିଥିଲେ। କୃଷି ଥିଲା ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରମୁଖ ଅଙ୍ଗ। ଅର୍ଥାତ୍ କାହାର ଖାରବେଳଙ୍କ ସମୟର ବା ପ୍ରାଚୀନ ସମୟର କ'ଣ କୃଷି ଥିଲା ହିଁ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରମୁଖ ଅଙ୍ଗ ଏବଂ ରାଜ୍ୟ ଅପେକ୍ଷା କୃଷି, କୃଷକର ସୁରକ୍ଷା ଥିଲା ସେ ସମୟର ଶାସକଙ୍କର ମୁଖ୍ୟ ଦାୟିତ୍ୱ। ଅର୍ଥାତ୍ ସେ ସମୟରେ କ'ଣ କୃଷି ଆଉ କୃଷକର ସୁରକ୍ଷା ଥିଲା ଶାସକଙ୍କର ମୁଖ୍ୟ ଦାୟିତ୍ୱ। ଏକୁ ସବୁ ସେ କ'ଣ ଉଦୟଗିରିରେ ଯେଉଁ ଆମର ଶିଳାଲେଖରୁ ଏକୁ ସବୁ ପାଉଛନ୍ତି ଏବଂ ତାହା ସବୁ ଲେଖାଯାଇଛି ସମ୍ପୂର୍ଣ୍ଣ ତାର ଧାଡ଼ି, କିନ୍ତୁ ତାର ବହୁତ ଅର୍ଥ। ଆଉ ସେଥିପାଇଁ 300 ବର୍ଷ ତଳେ ନନ୍ଦରାଜାଙ୍କ ଦ୍ୱାରା ଖୋଳା ହୋଇଥିବା କେନାଲ ପୁଣି ପୁନରୁଦ୍ଧାର କରିବା ସହିତ କଳିଙ୍ଗର ସମୃଦ୍ଧ ବାଣିଜ୍ୟ ନଗରୀ ପିଥୁଣ୍ଡରେ 113 ବର୍ଷର ତାମିଲ ସଂଘ ଚେର, ଚୋଳ, ପାଣ୍ଡ୍ୟା ନାମକ ତିନି ଆଦିବାସୀ ତାମିଲ ସଂଘ କ'ଣ ଚେର, ଚୋଳ, ପାଣ୍ଡ୍ୟା ଏମାନଙ୍କୁ ଯେଉଁମାନେ କଳିଙ୍ଗର ବାଣିଜ୍ୟ କାର୍ଯ୍ୟରେ ସହାୟକ ଥିଲେ ଏବଂ ବିଦ୍ରୋହକୁ ଖାରବେଳ ଦୃଢ଼ ଭାବରେ ଦମନ କରି ସେମାନଙ୍କର ବର୍ଦ୍ଧିତ ପ୍ରଭାବକୁ ଖଣ୍ଡନ କରିବା ଉଦ୍ଦେଶ୍ୟରେ ସେଠିକାର ଚାଷ ଜମିରେ ଗଧ ଦ୍ୱାରା ହଳ କରିଥିଲେ। ଏବଂ କେବଳ ସେତିକି ନୁହେଁ, ଆଜି ଭଳି ସେ ସମୟର ଚାଷୀଙ୍କର ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପ୍ରତ୍ୟେକ ଯୁଦ୍ଧ ଅଭିଯାନ ପରେ ରାଜ୍ୟବାସୀଙ୍କୁ ଉପରୁ କର ମଧ୍ୟ ଛାଡ଼ କରିବା ସହିତ ବିଭିନ୍ନ ଉତ୍ସବ ମାଧ୍ୟମରେ ଧନ ସମ୍ପତ୍ତି ଦାନ କରୁଥିଲେ। କିଏ? ଖାରବେଳ। ଏକୁ ସବୁ ସେ ବର୍ଣ୍ଣନା କରିଛନ୍ତି। ଅଭିଲେଖ ଏବଂ ସାଂସ୍କୃତିକ ଭିତ୍ତି। ଅଭିଲେଖ କ'ଣ ଦେଖ। ଭାରତ ଭୂଖଣ୍ଡର ଭାରତ ଯଦି ଆମେ ଭାରତ କଥା ଏବଂ ପୂର୍ବ ଭାଗରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପିଥିବା ଗୋଟିଏ ଭୂମଧ୍ୟସ୍ଥଳୀୟ ରାଜ୍ୟ ହେଉଛି କି ଆମ ଓଡ଼ିଶା। ଏବଂ ଏହି ମାଟିର ସାଂସ୍କୃତିକ ପରିଚୟ ମଧ୍ୟ ବହୁତ ବିଚିତ୍ର। ଏହି ମାଟିର ସଂସ୍କୃତି କ'ଣ ହେଉଛି ନା ସର୍ବଧର୍ମ ସମନ୍ୱୟରେ ପ୍ରତୀକ ଭାବରେ ପରିଚିତ। ଜଗନ୍ନାଥ ଚେତନାକୁ ନେଇ ଗତିଶୀଳ, ଯାହା ବହୁକାଳ ଧରି ଆଦିବାସୀ ସଂସ୍କୃତିର କ୍ରମ ବିବର୍ତ୍ତନ ରୂପ କହିଲେ ଅଯୁକ୍ତି ହେବ ନାହିଁ। ଏହି ଆଦିବାସୀ ସଂସ୍କୃତିର ଆର୍ଯ୍ୟ ପ୍ରଲେପ ହେଉଛି ବର୍ତ୍ତମାନ ଓଡ଼ିଆ ସଂସ୍କୃତି। ତ ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ସଂସ୍କୃତିଟା ରହିଛି, ଏଟା ହେଉଛି ଆର୍ଯ୍ୟମାନଙ୍କର ସଂସ୍କୃତି। ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ର ଲିଖନରେ ଲିଖିତ ଉଡ୍ର, ଦ୍ରାବିଡ଼, ଶବର, ଆଭାରୀ, ଚଣ୍ଡାଳ ଏବଂ ବନଚାରୀ ଆଦି ମୂଳ ଜନତାମାନଙ୍କର ଏହି ଭୂଖଣ୍ଡ କିନ୍ତୁ ଶବର ଦେବତା ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବେ ଗ୍ରହଣ କରିନେଇଥିବାରୁ ଅତୀତରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତିର ସ୍ୱରୂପ କେବଳ ଅପରିବର୍ତ୍ତିତ ହୋଇ ରହିନାହିଁ, ବରଂ ଅନ୍ୟମାନେ ଏହାକୁ ସ୍ୱୀକାର କରିବାକୁ ଏକ ପ୍ରକାର ବାଧ୍ୟ ମଧ୍ୟ ହେଇଛନ୍ତି। ତ ଏହି ମାଟିକୁ ଆସିଥିବା ବିଭିନ୍ନ ଧର୍ମ ପ୍ରଚାରକ ଗଣ ଜଗନ୍ନାଥ ସଂସ୍କୃତିକୁ ସ୍ୱୀକାର କଲା ପରେ ହିଁ ସେମାନଙ୍କର ଏହି ଭୂଖଣ୍ଡରେ ନିଜ ମତବାଦ ପ୍ରଚାର କରିବାର ସୁଯୋଗ ମଧ୍ୟ ମିଳୁଥିଲା। ତ ଶଙ୍କରାଚାର୍ଯ୍ୟ, ରାମାନୁଜମ, ନାନକ ଆଦି ସମସ୍ତ ସନ୍ଥ ଏଇଭଳି ଭାବରେ ଜଗନ୍ନାଥ ଚେତନାକୁ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ କ'ଣ ହେଇଛି ନା ନିଜର ଧାର୍ମିକ ମହାନୀୟତାକୁ ସ୍ୱୀକାର କରିଯାଇଛନ୍ତି। ଏହି କାରଣରୁ ଓଡ଼ିଆ ଭାଷାରେ ବହୁ ଉତ୍କୃଷ୍ଟ ସାହିତ୍ୟ ମଧ୍ୟ ରଚିତ କରାଯାଇଛି। ଏହିସବୁ କାରଣରୁ ଓଡ଼ିଆ ସାହିତ୍ୟରେ ଉତ୍କୃଷ୍ଟ ସାହିତ୍ୟ ରଚନା କରାଯାଇଛି। ତ ଆମେ ଯଦି ଦେଖିବା, ଇତିହାସରୁ ଜଣାଯାଏ ଅଶୋକ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ, ଅଶୋକ କ'ଣ କଲେ ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏବଂ ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ବହୁ ପୂର୍ବରୁ ଏହି ମାଟିରେ ଏକ ଗୌରବବହ ସଂସ୍କୃତି ପ୍ରବେଶ ଲାଭ କରିଥିଲା। ଅର୍ଥାତ୍ ଖାରବେଳଙ୍କର ବହୁତ ପୂର୍ବରୁ କ'ଣ କରିଥିଲେ ନା ଅଶୋକ ଏଠାକୁ ଆସିଥିଲେ ଏବଂ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଅଶୋକ ବୌଦ୍ଧ ଓ ଖାରବେଳ କ'ଣ, ଅଶୋକ ଥିଲେ ବୌଦ୍ଧ, କିନ୍ତୁ ଖାରବେଳ ଥିଲେ କ'ଣ ଜୈନ। ଉଭୟ ସେମାନଙ୍କର ଶାସନ କାଳରେ ଅସଂଖ୍ୟ ଯୁଦ୍ଧ କରି ରାଜ୍ୟ ବିସ୍ତାର କରିଥିଲେ ହେଁ ଶେଷ ଜୀବନରେ ବୌଦ୍ଧ ଓ ଜୈନର ଅହିଂସା ମାର୍ଗକୁ ଅବଲମ୍ବନ କରିଥିଲେ। କିଏ ସେ? ସେପଟର ଅଶୋକ, ଏପଟର ହେଉଛି ସେପଟର ଅଶୋକ, ଏପଟର କିଏ? ଖାରବେଳ। ତ ଉଦାରତା ତାଙ୍କ ଜୀବନ ଦର୍ଶକୁ ଶ୍ରୀମଣ୍ଡିତ କରିଥିଲା। ତେଣୁ ଅଶୋକ ଏବଂ ଖାରବେଳଙ୍କ ଶିଳାଲେଖର ଯେଉଁ ଅଶୋକ ଯେଉଁଟା ଲେଖିଛନ୍ତି ଏବଂ ଖାରବେଳ ଯେଉଁ ଶିଳାଲେଖ ସବୁ ଲେଖିଛନ୍ତି, ଓଡ଼ିଆ ସଂସ୍କୃତିର ଆଦ୍ୟ ଛିଟାକୁ ଦୃଷ୍ଟାନ୍ତ ରୂପେ ତାକୁ ଗ୍ରହଣ କରାଯାଇଅଛି। ତ ଅଶୋକ ଯେଉଁ ଶିଳାଲେଖ ପ୍ରମାଣ କରିଛନ୍ତି ଏବଂ ଏ ମାଟିର ଯେଉଁ ସଂସ୍କୃତି ପ୍ରଣତାକୁ ସେ ଦେଖାଇଛନ୍ତି, ରାଜା ଚଣ୍ଡାଶୋକରୁ ଧର୍ମ ଶୋକରେ ପରିଣତ ହୋଇଛନ୍ତି ଏହି ମାଟିରେ। ସେଥିପାଇଁ ତାଙ୍କ ଶିଳାଲେଖରେ କୁହାଯାଇଛି, ପୂର୍ବେ ବହୁ ଶତ ବର୍ଷ ପୂର୍ବେ ପର୍ଯ୍ୟନ୍ତ ପଶୁ ଓ ପ୍ରାଣୀଗୁଡ଼ିକୁ ହତ୍ୟା କରାଯାଉଥିଲା, ଜୀବମାନଙ୍କୁ କଷ୍ଟ ଦିଆଯାଉଥିଲା, ବନ୍ଧୁବାନ୍ଧବମାନଙ୍କୁ ଅସମ୍ମାନିତ କରାଯାଉଥିଲା ଏବଂ ଶ୍ରମଣ ଓ ବ୍ରାହ୍ମଣମାନଙ୍କୁ ଅଗୌରବ କରି ଫେରାଇ ଦିଆଯାଉଥିଲା। ଖାରବେଳଙ୍କ ଶିଳାଲେଖରେ ସେ ସବୁ ଲେଖିଛନ୍ତି, ସେଥିପାଇଁ ତାଙ୍କ ଶିଳାଲେଖରେ ସବୁ ଏରକମ କହିଛନ୍ତି। ଖାରବେଳଙ୍କର ଶିଳାଲେଖରେ ସେ ଉତ୍କଳୀୟ ସଂସ୍କୃତିକୁ ଜୀବନ୍ତ ପ୍ରତିଛବି ସ୍ପଷ୍ଟ ରୂପେ କରି ହୁଏ। ଖାରବେଳଙ୍କର ଯେଉଁ ଶିଳାଲେଖ ରହିଛି, ସେଥିରେ ଉତ୍କଳୀୟ ସଂସ୍କୃତିର ଜୀବନ୍ତ ପ୍ରତିଛବି ସ୍ପଷ୍ଟ ଅନୁଭବ କରିହୁଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଏହା ଦେଶର ଜୈନ ଧର୍ମର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିଲା। କେତେ? ଷଷ୍ଠ ଶତାବ୍ଦୀ ବେଳକୁ। ହେଲେ ଖାରବେଳ ହିଁ ଥିଲେ ମୁଖ୍ୟ ପୃଷ୍ଠପୋଷକ ଜୈନ ଧର୍ମର ଓ ପ୍ରସାର କରିବା। ସେ ସିଦ୍ଧମୁନି କ'ଣ ଜୈନ ଧର୍ମର ଯେଉଁ ପ୍ରସାର ପ୍ରସାର କରିବା ପାଇଁ ସିଦ୍ଧମୁନି ସନ୍ନ୍ୟାସୀଙ୍କ ସେବିତ ଖଣ୍ଡଗିରି ଉଦୟଗିରିକୁ ନିଜର ପ୍ରଚାର କ୍ଷେତ୍ରରେ କେନ୍ଦ୍ରବିନ୍ଦୁ ରୂପେ ଗ୍ରହଣ ମଧ୍ୟ କରିଥିଲେ। ଏବଂ ସେଇଠାରେ କେଉଁଠି? ଖଣ୍ଡଗିରି ଉଦୟଗିରି। ଏବଂ ସେଇଠାରେ ଶ୍ରମଣମାନଙ୍କ ପାଇଁ ବହୁ ଗୁମ୍ଫା ନିର୍ମାଣ କରି ନିଜ ରାଜତ୍ୱର ବିବରଣୀ ପ୍ରଦାନ ପୂର୍ବକ ଏକ ଶିଳାଲେଖ ଖୋଦନ ମଧ୍ୟ କରିଥିଲେ। ଏବଂ ଏହି ଶିଳାଲେଖରେ ତାଙ୍କ ରାଜତ୍ୱର 13 ବର୍ଷର ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ କରିଥିଲେ? କାବ୍ୟ ଶୈଳୀରେ ଲିପିବଦ୍ଧ କରିଯାଇଥିଲେ ଏବଂ କଥା ପୂର୍ବରୁ ବର୍ଣ୍ଣିତ। ଅଶୋକଙ୍କ ଶିଳାଲେଖ ପରି ଏହା ଉପଦେଶ ବହୁଳ ନୁହେଁ। ଏଥିରେ ନୀତିବାଣୀ ପରିବର୍ତ୍ତେ ଖାରବେଳଙ୍କର ଯେଉଁ ସବୁ ରାଜ୍ୟ ଜୟ, ଯେଉଁ ସବୁ ପ୍ରଶାସନ ଏବଂ ଯେଉଁ ଜନହିତକାରୀ କାର୍ଯ୍ୟ ସମ୍ପାଦନ କରିଥିଲେ, ସେସବୁର ଉଲ୍ଲେଖ ମଧ୍ୟ ରହିଛି। ତ ସେଇ ସବୁ ଉଲ୍ଲେଖରୁ ଜଣା ମଧ୍ୟ ପଡ଼େ ଯେ ଖାରବେଳ ରାଜ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଦିଗରେ ବିଶେଷ ଯତ୍ନବାନ ହୋଇଥିଲେ ଏବଂ ସେଥିପାଇଁ ସେ ରାଜପ୍ରସାଦର ଗୋପୁର, ପ୍ରାଚୀର ରାଜ୍ୟର ସଂସ୍କରଣ, ଗଭୀର ଆଉ ଶୀତଳ ଜଳାଶୟର ରକ୍ଷା ତଥା ସୁଶୋଭିତ ଉଦ୍ୟାନକୁ ରାଜ୍ୟକୁ ସୁନ୍ଦର କରିବାକୁ ଚାହୁଁଥିଲେ। ତ ସେ ସମୟର ଓଡ଼ିଆ ଓ ଓଡ଼ିଆବାସୀ ସଙ୍ଗୀତ ଉତ୍ସବ ପ୍ରେମୀ ଓ ସେଥିପାଇଁ ତାଙ୍କ ରାଜତ୍ୱର ତୃତୀୟ ବର୍ଷ, ସପ୍ତମ ବର୍ଷ ଏବଂ ଗାନ୍ଧର୍ବ ବିଦ୍ୟାଧର ପାରଙ୍ଗମ ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରି ନଗରବାସୀଙ୍କୁ ଆମୋଦିତ କରିବା ପାଇଁ ଗୀତ, ବାଦ୍ୟ, ନୃତ୍ୟ, ଉତ୍ସବ ଇତ୍ୟାଦି ସମ୍ପାଦନା କରୁଥିଲେ। ପ୍ରଜା ମଙ୍ଗଳ ପାଇଁ ସେ ଯେଉଁ ସବୁ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ସେଥିରୁ ସେ ଜଣେ ସୁସଂସ୍କୃତ ଅଧୀଶ୍ୱର ଥିଲେ ବୋଲି ମଧ୍ୟ ଜଣାଯାଏ। ତ ପ୍ରଜାମାନଙ୍କର ପୀଡ଼ା ଏବଂ ଅପନଦନ ପାଇଁ ସେ ତାଙ୍କ ରାଜତ୍ୱର ଚତୁର୍ଥ ବର୍ଷରେ ସମସ୍ତ ରାଷ୍ଟ୍ରିକ ଯଥା ଖଣ୍ଡପାଳ, ଭଜକ, ଗ୍ରାମପାଳମାନଙ୍କୁ ଯୁଦ୍ଧ ସମୟରୁ ଅପହୃତ ସମ୍ପଦକୁ ସବୁ ଫେରାଉଥିଲେ। ଅଳଙ୍କାର, ପଦବୀ, ଛତ୍ର, ସ୍ୱର୍ଣ୍ଣପାତ୍ର ପ୍ରଭୃତିକୁ ଫେରାଇ ଦେବା ପାଇଁ ଆଦେଶ ଦେଉଥିଲେ। ତୃତୀୟ ବର୍ଷରେ କ'ଣ ହେଲା ନା, ତୃତୀୟ ବର୍ଷରେ ଗନ୍ଧର୍ବ ବିଦ୍ୟା ପ୍ରବୀଣ ବ୍ୟକ୍ତିଙ୍କ ସହାୟତାରେ ଦର୍ପ। ଆଉ ଥରେ ଫ୍ରେଣ୍ଡସ୍, ଯେଉଁ 13 ବର୍ଷର ଶାସନ ବ୍ୟବସ୍ଥା ଖାରବେଳ ଏଠାରେ ବର୍ଣ୍ଣନା କରିଛନ୍ତି, ଆମେ ସେ 13 ବର୍ଷ କଥାକୁ ଆମେ ଆଲୋଚନା କରୁଛନ୍ତି ଗୋଟିଏ ଗୋଟିଏ ବର୍ଷ କରି। ତ ଆଉ ଥରେ ମଧ୍ୟ ମୁଁ କହିଦେଉଛି, ଦେଖ, ପ୍ରଥମ ବର୍ଷ ଦେଖ, ଆଉ ଥରେ ମୁଁ ରିପିଟ୍ କରୁଛି। ଦେଖ, ରାଜତ୍ୱର ଦେଖ, ସେଥିପାଇଁ ଦେଖ, ସେ ସମୟରେ ଓଡ଼ିଶାବାସୀ ସଙ୍ଗୀତ ଉତ୍ସବ ପ୍ରେମୀ ଥିଲା ଏବଂ ସେଥିପାଇଁ ତାଙ୍କ ରାଜତ୍ୱର ଯେଉଁ ତୃତୀୟ ସପ୍ତମ ରହିଛି, ସେଥିରେ ସେ କ'ଣ କରୁଥିଲେ? ଟୋଟାଲି 13 ବର୍ଷ କଥା ଖାରବେଳଙ୍କର ଯେଉଁ ଦେଖ, ଏଇଠୁ ମୁଁ ଆଉ ଥରେ କହିଦେଉଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ଜୈନ ଧର୍ମର ପ୍ରଚାର ହେଲା। ଦେଖ, ଏଇ ଶିଳାଲେଖ ଯେଉଁ ତାଙ୍କର ରହିଛି, ସେ 13 ବର୍ଷର ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ ଲିପିବଦ୍ଧ କଲେ ଏବଂ ଅଶୋକଙ୍କ ଶିଳାଲେଖ ପରି ଏହା ଉପଦେଶ ଏଥିରେ ବେଶୀ ନାହିଁ। ଏଥିରେ କ'ଣ ରହିଛି ନା ଖାରବେଳଙ୍କର ଶାସନ ସବୁ ରହିଛି, ତାଙ୍କର ରାଜ୍ୟୋଦୟ, ତାଙ୍କର ପ୍ରଶାସନ, ଜନହିତକାରୀ କାର୍ଯ୍ୟ ସବୁ ରହିଛି, ସବୁ ଏସବୁ ରହିଛି। ତେଣୁ ତାଙ୍କ ରାଜ୍ୟର କ'ଣ ସେଇ ସବୁ ଉଲ୍ଲେଖରୁ ଜଣାଯାଏ ଯେ ଖାରବେଳ ତାଙ୍କ ରାଜ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଦିଗରେ ବହୁତ ଯତ୍ନବାନ ଥିଲେ। ସେଥିପାଇଁ ସେ ରାଜପ୍ରସାଦରୁ ବହୁତ ମାନେ ଯେଉଁ କହିଥିଲି କି କ'ଣ ପ୍ରାଚୀର ରାଜ୍ୟର ସଂସ୍କାର, ଗଭୀର ଶୀତଳ ଜଳାଶୟ ଖୋଦନ, ରାସ୍ତା ମରାମତି ଇତ୍ୟାଦି ଅନେକ କାର୍ଯ୍ୟ କରିଥିଲେ। ଏବଂ ସେ ସମୟରେ କ'ଣ ଓଡ଼ିଆ ଓଡ଼ିଶାମାନଙ୍କର ସଙ୍ଗୀତ ଉତ୍ସବ ପ୍ରେମୀ ଥିଲେ ଏବଂ ସେଥିପାଇଁ ତାଙ୍କ ରାଜତ୍ୱର ତୃତୀୟ ବର୍ଷ, ସପ୍ତମ ବର୍ଷ ଆଉ ବର୍ଷରେ ସେ ଗାନ୍ଧର୍ବ ବିଦ୍ୟାର ପାରଙ୍ଗମ ଯେଉଁମାନେ ଥିବେ ବ୍ୟକ୍ତି, ତାଙ୍କୁ ସବୁ ଡାକି, ଗାନ୍ଧର୍ବ ବିଦ୍ୟା ଅର୍ଥାତ୍ ଯେଉଁମାନେ ନୃତ୍ୟ, ଗୀତ, ସଙ୍ଗୀତ କରିପାରନ୍ତି, ସେମାନଙ୍କୁ ଡାକି ନଗରବାସୀଙ୍କୁ ଆମୋଦିତ କରିବା ପାଇଁ ଗୀତ, ବାଦ୍ୟ, ନୃତ୍ୟ ଉତ୍ସବର କ'ଣ କରୁଥିଲେ ବା ଫଙ୍କସନ୍ କରୁଥିଲେ। ଏବଂ ପ୍ରଜା ମାନଙ୍କର ମଙ୍ଗଳ ପାଇଁ ସେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ସେଥିରେ ଜଣେ ସେ ସୁସଂସ୍କୃତ ଅଧୀଶ୍ୱର ଥିଲେ, ଅର୍ଥାତ୍ ସେ ଜଣେ ବହୁତ ଭଲ ରାଜା ଥିଲେ ବୋଲିକି ଆମେ ଅନୁମାନ କରିପାରିବା। ଏବଂ ପ୍ରଜାମାନଙ୍କର ପୀଡ଼ା ସେ ଆଉ କ'ଣ ଅପାଦାନ କରିବା ପାଇଁ, ଅର୍ଥାତ୍ ପ୍ରଜାମାନଙ୍କୁ କଷ୍ଟ ଦୂର କରିବା ପାଇଁ ତାଙ୍କ ରାଜତ୍ୱରେ ସେ ଚତୁର୍ଥ ବର୍ଷରେ, ଅର୍ଥାତ୍ ତାଙ୍କ ରାଜତ୍ୱର ଚତୁର୍ଥ ବର୍ଷରେ ସେ ରାଷ୍ଟ୍ରିକ ଖଣ୍ଡପାଳ, ରାଷ୍ଟ୍ରିକ ବା ଖଣ୍ଡପାଳ, ଭୋଜକ, ଗ୍ରାମପାଳ, ରାଷ୍ଟ୍ରିକ ଆଉ ଭୋଜକ ବା ଖଣ୍ଡପାଳ ଗ୍ରାମପାଳମାନଙ୍କୁ ଯୁଦ୍ଧ ସମୟରେ କ'ଣ କରୁଥିଲେ? ତାଙ୍କ ଅପହୃତ ସମସ୍ତ ସମ୍ପତ୍ତିକୁ ଫେରାଇ ଦେଉଥିଲେ, ତାଙ୍କ ଅଳଙ୍କାର ସହିତ ଫେରାଇ ଦେଉଥିଲେ। ତାପରେ କ'ଣ କରୁଥିଲେ ନା ତୃତୀୟ ବର୍ଷରେ ସେ କ'ଣ କରୁଥିଲେ? ତୃତୀୟ ବର୍ଷରେ କ'ଣ କରୁଥିଲେ ନା ତୃତୀୟ ବର୍ଷରେ ଗନ୍ଧର୍ବ ବିଦ୍ୟା ପ୍ରବୀଣ ବ୍ୟକ୍ତିଙ୍କ ସହାୟତାରେ ସେ ଦର୍ପ, ପଶୁଯୁଦ୍ଧ, ନୃତ୍ୟ, ଗୀତ, ବାଦ୍ୟ ଆଦି କ'ଣ କରୁଥିଲେ? ସନ୍ଦର୍ଶନରେ ଉତ୍ସବ କରୁଥିଲେ ଓ ସମାଜ ସଭା ଅନୁଷ୍ଠିତ କରାଇବାରେ ନଗରରେ କ୍ରୀଡ଼ା କରୁଥିଲେ। କୌତୁକରେ ମାତି ମଧ୍ୟ ଉଠୁଥିଲା। ତାଙ୍କ ନଗରୀ କୌତୁକରେ ବହୁତ ମାନେ ବହୁତ ବଢ଼ିଆ ଥିଲା। ତ ତ୍ରୟୋଦଶ ବର୍ଷରେ, ପୁଣି 13 ବର୍ଷରେ ସେ କ'ଣ କଲେ? ତାଙ୍କ ରାଜତ୍ୱର 13 ବର୍ଷରେ ସେ କ'ଣ କଲେ ନା ସ୍ୱପ୍ରବର୍ତ୍ତିତ ବିଜୟ ଚକ୍ର କୁମାରୀ ପର୍ବତରେ କ'ଣ ନିଜର ପ୍ରବର୍ତ୍ତିତ ବିଜୟ କୁମାରୀ ପର୍ବତରେ ଅହର୍ତ ଶ୍ରମଣ ଓ ଆଚାର୍ଯ୍ୟମାନଙ୍କର ସୁବିଧା ପାଇଁ ଗୋଟେ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ। କେଉଁଠି? ତାଙ୍କ ରାଜତ୍ୱର ତ୍ରୟୋଦଶ ବର୍ଷରେ। କେଉଁଠି ନା ଅହର୍ତ ଆଉ ଶ୍ରମଣ ଆଚାର୍ଯ୍ୟମାନଙ୍କର ନିର୍ମାଣ, ତାଙ୍କ ଆଶ୍ରୟସ୍ଥଳୀ ଭାବରେ ନିର୍ମାଣ କଲେ। କଳା, ସ୍ଥାପତ୍ୟ ଆଉ ସଙ୍ଗୀତ, ସାହିତ୍ୟ, ନୃତ୍ୟ, ବାଦ୍ୟ ଏବଂ ସମାରୋହର ଉନ୍ନତି ପାଇଁ ଅଜସ୍ର ଅର୍ଥ ବ୍ୟୟ କରିବା ଖାରବେଳଙ୍କ ଶିଳାଲେଖରୁ ଆମକୁ ମିଳେ। ତ ସେ ବହୁତ ମାନେ ଦେଖ, ତାଙ୍କର କଳା, ସ୍ଥାପତ୍ୟ, ସଙ୍ଗୀତ, ସାହିତ୍ୟ ମାନେ ଯେଉଁ ଜନହିତକର କାର୍ଯ୍ୟରେ ସେ ଅନେକ ପଇସାକୁ କ'ଣ କରୁଥିଲେ? ଲଗାଉଥିଲେ। ଏବଂ ଖାରବେଳଙ୍କୁ ପ୍ରଶଂସା କରି ଅଭିଲେଖର ଲେଖକ ଲେଖିଥିଲେ, ମହାରାଜ ଖାରବେଳ ଯେ କି ଧର୍ମରାଜଙ୍କ ପରି ଜଣେ ନୀତିବାନ। ଅର୍ଥାତ୍ ଯେ ଖାରବେଳ ଯିଏ ଲେଖିଥିଲେ, ତା ଦେହରେ ଲେଖିଥିଲେ କ'ଣ? ମହାରାଜ ଧର୍ମଙ୍କ ପରି ସେ ହେଉଛନ୍ତି କ'ଣ ନୀତିବାନ, ଆଉ ପ୍ରଜାମାନଙ୍କର ସମୃଦ୍ଧି ଲାଭ ସକାଶେ ଯେ କି ନିଜର ନିଜେ ଦେଖି, ଶ୍ରବଣ କରି, ଅନୁଭବ କରି କାର୍ଯ୍ୟ ସମ୍ପାଦନା କରନ୍ତି ଏବଂ ସେଇ ମହାବିଜୟୀ, ସମସ୍ତ ସଦ୍ଗୁଣରେ କୁଶଳୀ ଏବଂ ସମସ୍ତ ପାଷାଣ୍ଡମାନଙ୍କ ଦ୍ୱାରା ପୂଜିତ ଏବଂ ସମସ୍ତ ଦେବ ମନ୍ଦିରମାନଙ୍କର ସଂସ୍କାରକ ଏବଂ ଅପ୍ରତିହିତ ବିରାଟ ବାହିନୀ ଚକ୍ର ସମେତ ରାଜନୀତି ବିଷୟକ ଗୁପ୍ତ ଚକ୍ର, ପର୍ବତ ଚକ୍ରର ଅଧୀଶ୍ୱର, ରାଜର୍ଷି ବଂଶ ସ୍ତମ୍ଭତ ମହାବିଜୟୀ ରାଜା ଶ୍ରୀ ଖାରବେଳଙ୍କ ଦ୍ୱାରା ଏହା ସମ୍ପନ୍ନ ହେଲା। ଏବଂ ଶେଷରେ ଯେଉଁ ଖାରବେଳର ଶେଷକୁ ଏଇଟା ଲେଖାଯାଇଥିଲା। ପୁଣି କ'ଣ ଲେଖା ହେଇଛି ଫ୍ରେଣ୍ଡସ୍ ନା ଶ୍ରୀ ଖାରବେଳ ଏହି ଆଦର୍ଶକୁ ଦେଖିବାକୁ ମିଳେ ଆମ ପୁରାଣରେ। ଖାରବେଳଙ୍କର ଆଦର୍ଶ ଆମ ପୁରାଣରେ ଦେଖନ୍ତି। କୌଣସି ରାଜାଙ୍କର ଶୌର୍ଯ୍ୟ, ବୀର୍ଯ୍ୟ, ମହିମା ପ୍ରକଟିତ କରିବାକୁ ହେଲେ ପୁରାଣକାର କବିମାନେ ଖାରବେଳଙ୍କ ଶିଳାଲେଖ ଲେଖକଙ୍କ ସଦୃଶ୍ୟ ନିଜର ବକ୍ତବ୍ୟକୁ ସ୍ପଷ୍ଟ ରୂପରେ ପ୍ରକାଶିତ କରନ୍ତି, ଯେଉଁଥିରେ କି ସଂସ୍କୃତ ସାହିତ୍ୟର ବର୍ଣ୍ଣନା ଭଳି ଅତିରଞ୍ଜିତ ନଥାଏ। ଓଡ଼ିଆ ଜାତିର ନମନୀୟ ଗୁଣ ଏହି ଶିଳାଲେଖରେ କ'ଣ ପ୍ରତିଫଳିତ ହୋଇଥିବାରୁ ଏହାକୁ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଦେଖ, ଖାରବେଳଙ୍କ ପରେ ଓଡ଼ିଶାରୁ ପ୍ରାପ୍ତ ହେଲା, ଖାରବେଳଙ୍କ ବିଷୟରେ ଚାଲିଗଲା ଏବଂ ଖାରବେଳଙ୍କ ପରେ ଓଡ଼ିଶାରୁ ପ୍ରାପ୍ତ ହେଲା ଶିଳାଲେଖ ବା ସଂସ୍କୃତ ଭାଷାରେ ଲେଖାଯାଇଥିଲେ ମଧ୍ୟ ସେ ତତ୍କାଳୀନ ଓଡ଼ିଆ ସମାଜର ସାଂସ୍କୃତିକ ଦିଗ ବିଷୟରେ ଯଥେଷ୍ଟ ସୂଚନା ଦିଏ। କିଏ? ଖାରବେଳଙ୍କ ପରେ ଓଡ଼ିଶାରୁ ଗୋଟେ ପ୍ରାପ୍ତ ଶିଳାଲେଖ ହେଲା, ଯାହାକି ସଂସ୍କୃତ ଭାଷାରେ ଲେଖାଯାଉଥିଲା। ତ ତୃତୀୟ ଶତାବ୍ଦୀରେ ରାଜା ଶତ୍ରୁଭଞ୍ଜଙ୍କର ଅସନା ପାଠ ଶିଳାଲେଖ। ସପ୍ତମ ଶତାବ୍ଦୀରେ ଓଡ଼ିଶାରେ ଶାସକ କିଏ କରୁଥିଲେ? ଦଣ୍ଡି ମହାଦେବୀ। ଏଠି ତିନିଟି ତିନି ଦେଖ, ଖାରବେଳଙ୍କ ପରେ ଯେଉଁ ଯେଉଁ ଆମକୁ ଶିଳାଲେଖ ମିଳିବ, ତାଙ୍କ ଭିତରେ ଜଣେ ବାହାରିଲେ କିଏ? ଶତ୍ରୁଭଞ୍ଜଙ୍କର ଅସନା ପାଠ ଶିଳାଲେଖ ଏବଂ ସପ୍ତମ ଶତାବ୍ଦୀରେ ଦଣ୍ଡି ମହାଦେବୀଙ୍କ ତାମ୍ରପତ୍ର ଶିଳାଲେଖ ସଂସ୍କୃତ ଭାଷାର କାବ୍ୟଶୈଳୀରେ ରଚନା ହୋଇଥିବାରୁ ମଧ୍ୟ ଏଗୁଡ଼ିକର ତତ୍କାଳୀନ ଓଡ଼ିଆ ସଂସ୍କୃତିର ଜୀବନ୍ତ ପ୍ରତିଛବି ବହନ କରିଛି। ତ ଅଭିଲେଖର ଧାର୍ମିକ ସ୍ଥିତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଏବଂ ନେକ୍ସଟ କ୍ଲାସ୍ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଅଭିଲେଖର ଧାର୍ମିକ ସ୍ଥିତି କ'ଣ ରହିଛି, ଅର୍ଥାତ୍ ଆମେ ଏଇ ଅଭିଲେଖ ମାଧ୍ୟମରୁ। ତ ବନ୍ଧୁଗଣ, ଆମେ ଦେଖୁଥିଲେ କି ଏଇ ଯେଉଁ ଶିଳାଲେଖରେ ରହିଛି, ଏପର୍ଯ୍ୟନ୍ତ ଆମେ ଯେଉଁ ଶିଳାଲେଖ ଦେଖିଲେ, ଶିଳାଲେଖରୁ ଆମେ କେତେ ଗୁଡ଼ିଏ ଜିନିଷ ଅବଜର୍ଭ କଲେ, ତାକୁ ଟିକେ ମୁଁ କହିଦେଉଛି ବା ଆଲୋଚନା କରୁଛି। କ'ଣ ଆମେ ଦେଖିଲେ ନା ଏଥିରେ ଫ୍ରେଣ୍ଡସ୍, ଆମେ ଦେଖିଲେ ଖାରବେଳଙ୍କ ବିଷୟରେ ତ ଦେଖିଲେ ଯେ ପ୍ରଥମେ ସେ ଶିଳାଲେଖ ଲେଖିଲେ, ତାଙ୍କର 13 ବର୍ଷ ଶାସନ କାଳ ବିଷୟରେ ସେ ମଧ୍ୟ ବହୁତ ସ୍ପଷ୍ଟ ଭାବରେ ଲେଖିଲେ ଏବଂ ଆପଣମାନେ ମଧ୍ୟ ଦେଖିପାରିଲେ, ଯାହାକୁ ନୋଟ୍ ମାଧ୍ୟମରେ ଆପଣ ମଧ୍ୟ ନିଜ ଖାତାରେ ଉଠାଇ ଦେଇଥିବେ କିମ୍ବା ସ୍କ୍ରିନସଟ୍ ମାଧ୍ୟମରେ ଆପଣ ରଖିକି ପଢ଼ିପାରିବେ। ଆଉ ଥରେ ମୁଁ ମଧ୍ୟ କହିଦେଉଛି, କିମ୍ବା PDF ମଧ୍ୟ ଡାଉନଲୋଡ଼୍ ମାରିପାରିବେ। ତ ଯାହା ବି ହେଉ, ଆମେ ଏଥିରେ ଦେଖିଲେ କ'ଣ ନା ଖାରବେଳଙ୍କର ଯେଉଁ ଶାସନ ପଦ୍ଧତି, ଅର୍ଥାତ୍ ସେ ସମୟର ସମାଜ, ସେ ସମୟରେ ରାଜାଙ୍କର କର୍ତ୍ତବ୍ୟ କ'ଣ ଥିଲା, ରାଜା କିଭଳି ଭାବରେ ଶାସନ କରୁଥିଲେ ଏବଂ ତାଙ୍କ ଦ୍ୱାରା କ'ଣ ହେଇଥିଲା, କିଭଳି କଳା, ସଂସ୍କୃତି, ସାହିତ୍ୟ, ଯେତେ ମାନେ ଉତ୍ସବ ଇତ୍ୟାଦି ଯେଉଁ ସବୁ ପାଳନ କରାଯାଉଥିଲା, ଯେଉଁ ରାଜ୍ୟ ବିଜୟୀ ହେଉଥିଲା ଏବଂ ସେସବୁ ବିଷୟରେ ଆମେ କ'ଣ କଲେ ନା ଏହା ଦ୍ୱାରା ସବୁ ସୂଚନା ମିଳେ। ଅର୍ଥାତ୍ ରାଜା ମହାରାଜା ମାନେ ଶିଳାଲେଖ କ'ଣ ପାଇଁ ଲେଖନ୍ତି ନା ନିଜର ଗୁଣ ଗାରିମାକୁ କ'ଣ ପ୍ରକାଶ କରନ୍ତି ଏବଂ ସେ ସମୟର ସମାଜ, ସେ ସମୟର କ'ଣ ଯେଉଁ ସଂସ୍କୃତି, ସମାଜ, ଧାର୍ମିକ ବାତାବରଣ ଇତ୍ୟାଦିକୁ ଆମେ ଦେଖିପାରନ୍ତି କାହା ମାଧ୍ୟମରେ? ଏଇ ଶିଳାଲେଖ ମାଧ୍ୟମରେ। କାରଣ ସେ ସମୟରେ ଫ୍ରେଣ୍ଡସ୍, କେବଳ ଶିଳାଲେଖରେ ବିକଶିତ ଥିଲା। ରାଜା ମହାରାଜା ମାନେ କ'ଣ କରୁଥିଲେ? କେବଳ ଯାହା ପଥରରେ ଲେଖୁଥିଲେ ଏବଂ ସେଇଗୁଡ଼ିକ ଆଜି ପର୍ଯ୍ୟନ୍ତ ଅମୂଲ୍ୟ ସମ୍ପଦ ହୋଇକି ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏହା କେବଳ ନୋଟ୍ ମାଧ୍ୟମରେ, କେବଳ ଏଇଟା ମୁଁ ବୁଝାଇବା ପାଇଁ କରିନି। କେବଳ ଫ୍ରେଣ୍ଡସ୍, ତୁମ୍ଭମାନଙ୍କର ଯେଉଁମାନେ ନୋଟ୍ କରିବେ ଏବଂ ନୋଟ୍ କରିବା ସହିତ ଖାଲି ଅଳ୍ପ ଅଳ୍ପ ମୁଁ କହିଦେଲି ଏବଂ ଏହାକୁ ନୋଟ୍ କରିବେ ଯେ ଯେଉଁ ଆମର ରହିଲା, ଆମେ ଏଇଟା ଆଲୋଚନା ଯେଉଁ ବିଷୟଟା ଫ୍ରେଣ୍ଡସ୍ ଆମେ କଲେ, କ'ଣ ରହିଛି ନା ଶିଳାଲେଖର ରହିଛି କ'ଣ ନା ଅଭିଲେଖ ସାହିତ୍ୟର ଯେଉଁ ସାମାଜିକ ମୂଲ୍ୟ, ସାମାଜିକ ମୂଲ୍ୟ ଏଇସବୁ ଥିଲା। ଅର୍ଥାତ୍ ସେ ସମୟରେ କିଭଳି ଭାବରେ କ'ଣ କରୁଥିଲେ ଶାସନ କାର୍ଯ୍ୟ, ସେ ସମୟର କ'ଣ, ସେ ସମୟର ସମାଜର ରାଜାଙ୍କର ଅବସ୍ଥିତି, ପ୍ରଜାମାନଙ୍କର ଅବସ୍ଥିତି ଏବଂ କ'ଣ କ'ଣ ରାଜାଙ୍କର କର୍ତ୍ତବ୍ୟ ରହିଥିଲା, ତାକୁ ସବୁ ଆମେ ଦେଖିଲେ। ଏବଂ ଫ୍ରେଣ୍ଡସ୍, ଏହାକୁ ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କର ଧାର୍ମିକ ମୂଲ୍ୟବୋଧକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଅଭିଲେଖ ସାହିତ୍ୟର ସାମାଜିକ ମୂଲ୍ୟାୟନକୁ ଆଜି ପାଇଁ ଏତିକିରେ ରଖୁଛି। ଫ୍ରେଣ୍ଡସ୍, ନମସ୍କାର, ରହୁଛି।